ନମସ୍କାର, ଭ୍ୟୁଜ୍ ଟିଲ୍ ନୁନ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଉଭୟ କେନ୍ଦ୍ର ଓ ରାଜ୍ୟରେ ନୂଆ ସରକାର ଦାୟିତ୍ୱ ଗ୍ରହଣ କରିବା ପରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରଥମ ଭେଟଘାଟ ହୋଇଛି। ପଞ୍ଚମ ପାଳି ଆରମ୍ଭ କରିଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ୱିତୀୟ ପାଳିର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତାଙ୍କ ଦିଲ୍ଲୀ ସରକାରୀ ବାସଭବନରେ ସାକ୍ଷାତ କରି ପ୍ରଥମେ ତାଙ୍କର ବିପୁଳ ବିଜୟ ପାଇଁ ଅଭିନନ୍ଦନ ଜଣାଇଥିଲେ। ରାଜ୍ୟ ସମ୍ବଳିତ ବିଭିନ୍ନ ବିଷୟ ଉପରେ ଉଭୟଙ୍କ ମଧ୍ୟରେ ପ୍ରାୟ ଅଧଘଣ୍ଟା ଧରି ଆଲୋଚନା ହୋଇଥିଲା। ରାଜ୍ୟର ବିକାଶ ପାଇଁ ବିଭିନ୍ନ କ୍ଷେତ୍ରରେ କେନ୍ଦ୍ର ଓ ସରକାରଙ୍କ ସହଯୋଗ ଓ ସହାୟତା ଲୋଡ଼ିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏସବୁକୁ ନେଇ ଆଜି ଆମେ ଭ୍ୟୁଜ୍ ଟିଲ୍ ନୁନ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ମୋଦି-ନବୀନ ଭେଟ। ଭ୍ୟୁଜ୍ ଟିଲ୍ ନୁନ୍ର ଆଜିର ପ୍ରସଙ୍ଗ ମୋଦି-ନବୀନ ଭେଟ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଶ୍ରୀଯୁକ୍ତ ଭରଦ୍ୱାଜ ମିଶ୍ର, ଅଛନ୍ତି ବିଜୁ ଜନତା ଦଳର ମୁଖପାତ୍ର। ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ ଅଛନ୍ତି ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଏବଂ ଶ୍ରୀଯୁକ୍ତ ଶ୍ରୀରାମ ଦାସ ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ। ଆପଣଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟିଲ୍ ନୁନ୍ର ଆଜିର ଆଲୋଚନାକୁ। ସିଧାସଳଖ ଯିବାକୁ ଚାହିଁବି ଶ୍ରୀଯୁକ୍ତ ଶ୍ରୀରାମ ଦାସ ଆପଣଙ୍କ ପାଖକୁ। ଯେଉଁ ଚିତ୍ର ସାମ୍ନାକୁ ଆସିସାରିଛି କିଛି ସମୟ ପୂର୍ବରୁ, ଯାହା ଦେଖିବାକୁ ମିଳିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ସାକ୍ଷାତ କରିଛନ୍ତି ଏବଂ ଆଲୋଚନା କରିଛନ୍ତି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ରାଜ୍ୟ ସମ୍ବଳିତ ଯେଉଁ ସବୁ ବିଷୟ ଉପରେ ସେ ଆଲୋଚନା କରିଛନ୍ତି ତା ଭିତରେ ସବୁଠାରୁ ମହତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ, ଯାହାକୁ ସେ ଆଜି ପୁଣି ଥରେ ତାଙ୍କର ନୂଆ ସରକାର ଆସିଲା ପରେ ଏହି କଥାକୁ ପୁଣି ଥରେ କେନ୍ଦ୍ର ଆଗରେ ଦୋହରାଇଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କ ଆଗରେ ଏହି ଦାବି ରଖିଛନ୍ତି କି ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରଦାନ କରାଯାଉ। ବାସ୍ତବରେ ଶ୍ରୀଯୁକ୍ତ ଶ୍ରୀରାମ ଦାସ, କେମିତି ଦେଖୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଏହି ଦାବିକୁ, ଯାହାକି ଆଜି ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଗରେ ଉତ୍ଥାପନ କରିଛନ୍ତି ଓଡ଼ିଶାର ସ୍ୱାର୍ଥକୁ ଦେଖିକି?
ଫେଡେରାଲ ସିଷ୍ଟମରେ ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ ଏମାନଙ୍କର ଉଭୟଙ୍କର ସହଯୋଗରେ ରାଜ୍ୟ ଏବଂ ଦେଶର ବିକାଶ ହେବ। ଇଏ ସାମ୍ବିଧାନିକ ବାଧ୍ୟବାଧକତା। ଯଦି ରାଜ୍ୟ କୋଅପରେଟ୍ ନ କରେ ବା କେନ୍ଦ୍ର କୋଅପରେଟ୍ ନ କରେ, ତାହେଲେ ଡେଭଲପମେଣ୍ଟ ଠିକ୍ ହୋଇପାରିବ ନାହିଁ। ଇଏ ହେଉଛି ସାମ୍ବିଧାନିକ ବ୍ୟବସ୍ଥା। ତେଣୁ ଇଏ ଭେଟଘାଟରେ କୌଣସି ଆଶ୍ଚର୍ଯ୍ୟଜନକ ହେବାର କଥା ନାହିଁ। କାହିଁକି ନା ରାଜନୀତି ରାଜନୀତି ରାସ୍ତାରେ, ନିର୍ବାଚନ ସରିଗଲାଣି। ଇଏ ହେଲେ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତ ଯେଉଁ ଯେଉଁ ଦାବି ଆମ ରାଜ୍ୟରେ ଅଛି ବିକାଶ ପାଇଁ, ମନେ କରାଯାଉ ଖଣି ସେସ୍ ବଢ଼ାଇବା, ସ୍ୱତନ୍ତ୍ର ରାଜ୍ୟ ପାଇବା ଦାବି କରିବା, ମହାନଦୀ ଜଳ ଏବଂ ଅନ୍ୟାନ୍ୟ ଯାହା ଦାବି ଅଛି, ତ ସେ ନେଇକି ଦାବି ନିଶ୍ଚିତ ଭାବରେ ସେ ରଖିବେ ଏବଂ ସେ ଯଥାର୍ଥ ଭାବରେ ନବୀନ ବାବୁ ତାକୁ ରଖିଛନ୍ତି। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦୀର୍ଘଦିନ ଧରିକି ଓଡ଼ିଶାର ସରକାରମାନେ ଦାବି କରି ଆସୁଛନ୍ତି। କେନ୍ଦ୍ର ସରକାର ପାଖରେ ଓଡ଼ିଶା ସରକାର ଦାବି କରୁଛନ୍ତି ଯେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦିଆଯାଉ, କାରଣ ଆମର ଆଦିବାସୀ 62 64 ପ୍ରକାର ଆଦିବାସୀ ଆମର ଅଛନ୍ତି, ଅଗମ୍ୟ ଅଞ୍ଚଳ ରାଜ୍ୟରେ ଅଛି ଏବଂ ସବୁଯାକ ନଦୀ ନଦ ନଦୀର ରାଜ୍ୟ, ବେଶୀ ନ୍ୟାଚୁରାଲ କାଲାମିଟି ହେଉଛି। ଏଇ କେହି ସବୁ କେଇଟା କାରଣ ପାଇଁ ଆମେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି କରୁଛୁ। କିନ୍ତୁ ସମ୍ବିଧାନ ଯେଉଁ ନିର୍ଦ୍ଦେଶିତ କରିଛି କେଉଁ ଭଳିଆ ରାଜ୍ୟକୁ ବା ଆଇନରେ ଯାହା ବ୍ୟବସ୍ଥା ଅଛି ଯେ ଯେଉଁମାନେ ସୀମାନ୍ତକୁ ଲାଗିଥିବେ, ପଡ଼ୋଶୀ ରାଜ୍ୟ ଗୋଟେ ବିଦେଶ ରାଜ୍ୟ ସହିତ ଲାଗିଥିବେ, ଆଦିବାସୀ ଏତେ ପରସେଣ୍ଟ ଥିବେ, ଏଇଆ ହେଇଥିବ, ଡେଭଲପମେଣ୍ଟ ହେଇନଥିବ, ଗମନାଗମନ ଅସୁବିଧା ଥିବ, ଏସବୁ କ୍ରାଇଟେରିଆକୁ ସେମାନେ ଯାଞ୍ଚ କରିକି ଦେବା ଉଚିତ। ନହେଲେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟାକୁ ଉଠେଇ ଦେଇ ସ୍ୱତନ୍ତ୍ର ପ୍ୟାକେଜ ଦେବା ଉଚିତ। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପାଇଁ ବର୍ତ୍ତମାନ କେବଳ ଓଡ଼ିଶା ଦାବି କରୁନି, ବିହାର ଦାବି କରୁଛି, ଆନ୍ଧ୍ରପ୍ରଦେଶ ବି ଦାବି କରୁଛି, ଅନ୍ୟ ରାଜ୍ୟମାନେ ମଧ୍ୟ ଦାବି କରିବେ।
ନାଇଁ, ବିଗତ ସରକାର ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ, ପୂର୍ବ ପାଳିମାନଙ୍କରେ ମଧ୍ୟ ଏହି ପ୍ରସଙ୍ଗ ସେମାନେ ଉଠାଇଥିଲେ ବାରମ୍ବାର ଓଡ଼ିଶା ସରକାରଙ୍କ ତରଫରୁ କି ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦିଆଯାଉ। କିନ୍ତୁ ଯେଉଁ କଥା ଆପଣ କହୁଛନ୍ତି କ୍ରାଇଟେରିଆ କଥା, ଯେଉଁ କ୍ରାଇଟେରିଆକୁ ଆଧାର କରି କେନ୍ଦ୍ର ସରକାର ଓଡ଼ିଶା ଭଳି ରାଜ୍ୟକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦେବେ, ସେଇ କ୍ରାଇଟେରିଆରେ ଓଡ଼ିଶା ଆସୁନାହିଁ, ଯାହା ଆପଣଙ୍କ କଥା ସ୍ପଷ୍ଟ ଜଣାପଡ଼ୁଛି। ଯେଉଁ କେତେ ପ୍ରତିଶତ ଆଦିବାସୀ ଅଛନ୍ତି, ଗମନାଗମନ ସୁବିଧା କ'ଣ ଅଛି, ସେଇ ଦିଗକୁ ଦେଖିଲେ ସେତିକି ସୁବିଧା ବା ସେତିକି କ୍ରାଇଟେରିଆ ଫିଲ୍ଅପ୍ କରୁନି ଓଡ଼ିଶା ରାଜ୍ୟ।
ଫରେନ୍ କଣ୍ଟ୍ରି ଲାଗିଥିବ, ଫରେନ୍ କଣ୍ଟ୍ରି ଲାଗିଥିଲେ ତାକୁ ସ୍ପେଶାଲ ଦେଉଛନ୍ତି।
ତେଣୁ ସେଇ ଦିଗକୁ ଦେଖିଲେ ଓଡ଼ିଶା ପାଉନାହିଁ, ତାଲିକାଭୁକ୍ତ ହୋଇପାରିବ ନାହିଁ ଯେ ଆପଣଙ୍କ ମତରେ।
ତେଣୁ ଓଡ଼ିଶାକୁ ପ୍ୟାକେଜ ଦିଆଯାଉ। ଓଡ଼ିଶାର ଡେଭଲପମେଣ୍ଟ ପାଇଁ ଯେତିକି ଅର୍ଥ ଆବଶ୍ୟକ ସେ ଅର୍ଥ ଓଡ଼ିଶାକୁ ଦିଆଯାଉ। ସ୍ୱତନ୍ତ୍ର ରାଜ୍ୟ ପାଇବା ଦାବି କାହିଁକି ହେଇଛି ନା ଆମେ ଅଧିକ ପାଇବୁ କେନ୍ଦ୍ର ସରକାର ପାଖରୁ ସେୟାର। ଏଇଟା ଏତେ ରାଜ୍ୟ ଦାବି କଲେଣି ଯେ ଏଇଟା ଗୋଟେ ରାଜନୈତିକ ଦାବି ହେଇଗଲାଣି। ଏଇଟା ପଲିଟିକାଲ ୟୁଜ୍ ହେଉଛି। ୟୁପିଏ ସମୟରେ ମଧ୍ୟ ଆମ ରାଜ୍ୟ ଦାବି କରିଥିଲା। ୟୁପିଏ ସରକାର ଥିଲାବେଳେ ମଧ୍ୟ ଓଡ଼ିଶା ସରକାର ଦାବି କରିଥିଲା।
ତାର ଯୁକ୍ତିଯୁକ୍ତ ନା ଯଥାର୍ଥତା ରହିଛି ନା ରାଜନୈତିକ ଦାବି ଆପଣ ଏକୁ ଅନୁଭବ କରୁଛନ୍ତି?
ଏନଡିଏ ବେଳେ ବି ଦାବି କରୁଛି। ନାଇଁ, ଯଥାର୍ଥତା ଅଛି ଓଡ଼ିଶାର ଡେଭଲପମେଣ୍ଟ, ଯଥାର୍ଥତା ଅଛି ଓଡ଼ିଶା ପାଇଁ ସ୍ପେଶାଲ ପ୍ୟାକେଜ।
କିନ୍ତୁ ବର୍ତ୍ତମାନ ତା ରାଜନୈତିକ ଦାବିର ରୂପ ନେଲାଣି, ଯାହା ଆପଣଙ୍କ କହିବା କଥା ହେଉଛି।
କାହିଁକି ଅଛି? କାହିଁକି ଅଛି ଯଥାର୍ଥତା? ମୁଁ ଗୋଟେ କଥା କହିଦିଏ କାହିଁକି ଅଛି ସେ ଯଥାର୍ଥତା। ଖଣି ସେସ୍ ଯେତିକି ଆମର ଖଣି ଅଛି, ଖାଦାନ ଅଛି, ଯେଉଁଟା ଆମ ଓଡ଼ିଶାରୁ ଯାଉଛି ବାହାରକୁ ଏବଂ ତା ଉପରେ ଯେତିକି ଆମକୁ ଟିକସ ମିଳୁଛି ତାହା ଯଥେଷ୍ଟ ନୁହଁ। ଦ୍ୱିତୀୟ କଥା ହେଉଛି ଆମର ନ୍ୟାଚୁରାଲ କାଲାମିଟି ଓଡ଼ିଶାରେ ଲାଗି ରହିଛି। ତୃତୀୟ କଥା ହେଉଛି ରେଲୱେରେ, ପୋଷ୍ଟାଲରେ ଯେତିକି ଯାଉଛି ଆମର ଗୁଡ୍ସ, ଟ୍ରେନ୍ ଗୁଡ୍ସର ଯେତିକି ଆମର ଦିଆଯାଉଛି ସେୟାର, ସେ ଅନ୍ୟ ରାଜ୍ୟ ତୁଳନାରେ, ପଡ଼ୋଶୀ ରାଜ୍ୟ ତୁଳନାରେ ଅଧିକ। ତେଣୁ ଓଡ଼ିଶାକୁ ଯଥାର୍ଥ ଭାବରେ ଅଧିକ ଅର୍ଥ ଆସିବା ଉଚିତ।
ତାହେଲେ ଯୁକ୍ତିଯୁକ୍ତ ଯଥାର୍ଥତା ରହିଛି ଏବଂ ଏଇଟା ଗୋଟେ ରାଜନୈତିକ ଦାବିରେ ରୂପ ନେଇ ସାରିଲାଣି, ଯାହା ଆପଣ ଅନୁମାନ କରୁଛନ୍ତି।
ସ୍ୱତନ୍ତ୍ର ରାଜ୍ୟ କାହିଁ? ଯଥାର୍ଥତା ହଁ ସେ ଏକ ରାଜନୈତିକ ଦାବିର ରୂପ ନେଇଯାଉଛି, କେବଳ ଓଡ଼ିଶାର ନୁହଁ, ମାନେ ବିହାରର ଆଉ ଆନ୍ଧ୍ରର ବି।
ଠିକ, ଓକେ। ହଁ, ଆନ୍ଧ୍ରପ୍ରଦେଶର ମଧ୍ୟ। ଭରଦ୍ୱାଜ ମିଶ୍ର ମୋ ସହିତ ଅଛନ୍ତି, ବିଜୁ ଜନତା ଦଳର ମୁଖପାତ୍ର। ଶ୍ରୀଯୁକ୍ତ ମିଶ୍ର, ଯେଉଁ କଥା ସାମ୍ନାକୁ ଆସିସାରିଛି, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଆଲୋଚନା କରିଛନ୍ତି ଏବଂ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ ଉଠାଇଛନ୍ତି, ଯାହାକି ବିଗତ ସରକାରରେ ମଧ୍ୟ ସେହି ପ୍ରସଙ୍ଗ ସେମାନେ ବାରମ୍ବାର ଉଠାଉଥିଲେ ଏବଂ ବିଧାନସଭାରେ ମଧ୍ୟ ସେହି ପ୍ରସଙ୍ଗକୁ ନେଇ ଅନେକ ବାର ହୋହାଲ୍ଲା ଏବଂ ହୋଇଛି ବିଧାନସଭାରେ। ତେଣୁ ଯେଉଁ କଥା ଶ୍ରୀଯୁକ୍ତ ଶ୍ରୀରାମ ଦାସ କହୁଛନ୍ତି, ଏଇଟା ଗୋଟେ ରାଜନୈତିକ ଦାବିରେ ପରିଣତ ହୋଇଗଲାଣି। ଯଦିଓ ଯୁକ୍ତିଯୁକ୍ତ ଯଥାର୍ଥତା ରହିଛି ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାଇବା ମିଳିବା ନେଇ, କିନ୍ତୁ ଗୋଟେ ରାଜନୈତିକ ଦାବିରେ ପରିଣତ ହେଲାଣି। ଏବଂ ଯେଉଁ କ୍ରାଇଟେରିଆ କଥା କୁହାଯାଉଛି, ସେ କ୍ରାଇଟେରିଆ ଦିଗକୁ ମଧ୍ୟ ଦେଖିବା, ସେହିଭଳି କ୍ରାଇଟେରିଆ ଫିଲ୍ଅପ୍ କରିବା କ୍ଷେତ୍ରରେ ଓଡ଼ିଶା ମଧ୍ୟ ଟିକେ ପଛରେ ରହୁଛି। ବାସ୍ତବରେ ଏହା ରାଜନୈତିକ ଦାବିର ରୂପ ନେଇଛି ନା ବାସ୍ତବରେ ଓଡ଼ିଶା ଏ କ୍ରାଇଟେରିଆ ଅଧୀନରେ ଆସୁଛି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ସହିତ ସାକ୍ଷାତ କରିଛନ୍ତି। ଓଡ଼ିଶାର ସ୍ୱତନ୍ତ୍ର ପାହ୍ୟାକୁ ନେଇକରି ସେ ତା ଉପରେ ଡିସ୍କସନ୍ କରିଛନ୍ତି ପ୍ରଧାନମନ୍ତ୍ରୀଙ୍କ ସହିତ। ଯଦି ଏଇଟା ଗୋଟେ ରାଜନୈତିକ କଥା କେବଳ ହେଇଥାନ୍ତା, ଗୋଟେ ପଲିଟିକାଲ ଆଡ଼ଭାଣ୍ଟେଜ ପାଇଁ, ତାହେଲେ ଜଣେ ମୁଖ୍ୟମନ୍ତ୍ରୀ ବି ଏତେ ମାନେ ଲେସ୍ ଇନଫର୍ମ ନୁହନ୍ତି ଯେ ସେ ଯାଇକରି ଗୋଟେ ଗଭର୍ଣ୍ଣମେଣ୍ଟର, ନ୍ୟାସନାଲ ଗଭର୍ଣ୍ଣମେଣ୍ଟରେ ଜଣେ ପ୍ରାଇମ୍ ମିନିଷ୍ଟର ଯିଏକି ନେସନର ହେଡ୍, ତାଙ୍କ ସହିତ ଗୋଟେ ଅବାସ୍ତବ ଅଯୌକ୍ତିକ କଥା ଡିସ୍କସନ୍ କରିବେ।
କ୍ୟାମେରା ଆଗରେ ବସି
ଆମର ପ୍ରକୃତରେ ଦେଖିବାକୁ ଗଲେ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟର ପାହ୍ୟା ପାଇବା ଉଚିତ। ତାର ଭିନ୍ନ ଭିନ୍ନ କାରଣ ରହିଛି। ଦେଖନ୍ତୁ, ଆମର ଯେଉଁ ଦୁର୍ଗମ ଅଞ୍ଚଳ ଅଛି ତାର ଡେଭଲପମେଣ୍ଟ ପାଇଁ ଆପଣଙ୍କର ଯଦି ଇଲେ କନ୍ଧମାଳ ଯିବେ, ଭିନ୍ନ ଭିନ୍ନ ଜାଗା କନ୍ଧମାଳର ଯିବେ, ତା ଭିତରେ ଏଭଳିଆ ମାନେ 10-12ଟା ଫ୍ୟାମିଲିର ଗାଁ ଅଛି ଯେଉଁ ଗାଁକୁ କୌଣସି ପ୍ରକାର ରାସ୍ତା ନାହିଁ, ଆପଣଙ୍କୁ ସେଠି ପାହାଡ଼ ଚଢ଼ିକି ଦେଢ଼ ଘଣ୍ଟା ଯିବାକୁ ପଡ଼ିବ। କିନ୍ତୁ ସିଏ ସବୁ ଅଞ୍ଚଳ ଯେଉଁଠିକି ବହୁ ବର୍ଷ ହେଲାଣି ଲୋକ ବସତି ସ୍ଥାପନ କରୁଛନ୍ତି, ସେଠିକି ନେଇକରି ଗୋଟେ ପ୍ରକାରର ଡେଭଲପମେଣ୍ଟ ପହଞ୍ଚେଇବା ପସିବୁଲ୍ ହେଇପାରୁନି। କାହିଁକି ନା ମାନେ ସେ ଦୁର୍ଗମ ଅଞ୍ଚଳକୁ ସେ ସବୁ ଜାଗାକୁ କନେକ୍ଟ କରିବା ପାଇଁ ମେନ୍ ଲ୍ୟାଣ୍ଡ ସହିତ ଯେତିକି ସମ୍ବଳ ଦରକାର, ଯେତିକି ସାହାଯ୍ୟ ଦରକାର, କେନ୍ଦ୍ର ସରକାରଙ୍କର ଯେତିକି ଯୋଜନା ଦରକାର, ସେଗୁଡ଼ାକ ପସିବୁଲ୍ ହେଇପାରୁନି ଗୋଟେ ନର୍ମାଲ ଷ୍ଟେଟସ୍ ଓଡ଼ିଶା ରହିଲା ବେଳକୁ। ଦ୍ୱିତୀୟ କଥା ହେଉଛି ଏଇ ଯେଉଁ ଖଣି ଉପରେ ଯେଉଁ କଥାବାର୍ତ୍ତା ହେଲେ ସେମାନେ, ପ୍ରତ୍ୟେକ ଜିନିଷର ଗୋଟେ ନେଗେଟିଭ ସାଇଡ଼୍ ବି ଅଛି। ଯେତେବେଳେ ଆପଣ ଖଣିରୁ ଉତ୍ପାଦନ କରୁଛନ୍ତି ତା ଦେହରେ ବହୁତ ପଲ୍ୟୁସନ୍ ଆସୁଛି। ଯଦି ଖଣିର ସେସ୍ ଆଡ଼ଜଷ୍ଟ କରା ନଗଲା ତାହେଲେ ଆମେ ଆକ୍ଚୁଆଲି ଉତ୍ପାଦନ କରିଦେଲୁ, କେନ୍ଦ୍ର ସରକାର ନେଇଗଲେ, କିନ୍ତୁ ତାପରେ ଯେଉଁ ପଲ୍ୟୁସନଟା ହେଲା ତାକୁ କଣ୍ଟ୍ରୋଲ କରିବା ପାଇଁ ଆମ ପାଖରେ ଯେତିକି ସମ୍ବଳ ଦରକାର, ଯେତିକି ବ୍ୟବସ୍ଥା ଥିବା ଦରକାର, ସେଇଟା ରହିପାରୁନି। ତେଣୁକରି ଆମେ ପଲ୍ୟୁସନ ଦ୍ୱାରା ଆଫେକ୍ଟେଡ୍ ହେଉଛୁ, କିନ୍ତୁ ଫାଇନାନ୍ସିଆଲି କୌଣସି ପ୍ରକାରର ବେନିଫିଟ୍ ଆସୁନି ଷ୍ଟେଟ୍କୁ।
ନାଇଁ, ଆପଣ ମନେ ଥିବ ବାରମ୍ବାର
ତାପରେ ଆପଣ ଚିନ୍ତା
ନାଇଁ, ମୁଁ ଗୋଟେ କଥା
ସବୁଥର।
କରନ୍ତୁ, ନାଇଁ ଟିକେ ହଁ, ମୁଁ ଟିକେ ସାରିଦିଏ,
କହୁଛି, ଭରଦ୍ୱାଜ ମିଶ୍ର ଠିକ କଥା କହିଲେ, କିନ୍ତୁ ଭରଦ୍ୱାଜ ମିଶ୍ର ଗୋଟେ ପ୍ରଶ୍ନ ପଚାରିଦିଏ।
ହଁ, ମାନେ ମୁଁ ଟିକେ ସାରିଦିଏ, ତାପରେ ଆପଣ ପଚାରିବେ। ତାପରେ ତୃତୀୟ କଥା ହେଉଛି ଯେଉଁ ରେଳବାଇ କଥା। ଆମର ରାଜ୍ୟରେ ବର୍ତ୍ତମାନ ପର୍ଯ୍ୟନ୍ତ ବି ବହୁ ଅଞ୍ଚଳ ଅଛି, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଅଛି, ଯେଉଁ ହେଡ଼କ୍ୱାର୍ଟର ଗୁଡ଼ାକ ଟ୍ରେନ୍ ଦ୍ୱାରା କନେକ୍ଟେଡ଼ ନୁହଁ। ତେଣୁକରି ଆମର ସେ ସୁବିଧା ବି ଦରକାର। ଆମେ 20,000 କୋଟି ସେଣ୍ଟରକୁ ଆମେ ଦେଉଛୁ ରେଭିନ୍ୟୁ, ରେଲୱେ ରେଭିନ୍ୟୁ, କିନ୍ତୁ ଆମେ ପାଇଲା ବେଳକୁ କେତେ ପାଉଛୁ? ତାର ଏକ ମାନେ 10 ଭାଗରୁ ଭାଗେ ପାଉଛୁ।
ତା ଦେହରେ ଯଦି ଇନଭେଷ୍ଟମେଣ୍ଟ ଠିକ୍ ଟାଇମ୍ରେ ନ ହେଇପାରିଲା, ହଁ, ଲ୍ୟାଣ୍ଡ ଆକ୍ୱିଜିସନ୍ ଗୋଟେ ପ୍ରୋବ୍ଲେମ୍, ଅନ୍ୟାନ୍ୟ ଜିନିଷ ଗୋଟେ ପ୍ରୋବ୍ଲେମ୍, ସେଗୁଡ଼ାକ ତ ଅଲଗା କଥା, ସେଟା ଇମ୍ପ୍ଲିମେଣ୍ଟେସନ୍ ସାଇଡ଼୍ର ଇସ୍ୟୁଜ୍ ଗୁଡ଼ାକ। କିନ୍ତୁ ଯଦି ସେତିକି ଅର୍ଥ ନ ଆସିପାରିଲା, ତାହେଲେ ଆମେ ସେଭଳିଆ କନେକ୍ଟିଭିଟି ବି ଡେଭଲପ୍ କରିପାରୁନୁ। ଯେତେବେଳେ ଆମେ କନେକ୍ଟିଭିଟି ଡେଭଲପ୍ କରିପାରୁନୁ, ପୁଣି ଏଗେନ୍ ସେଇ ଇସ୍ୟୁ ହେଉଛି। ମନେକର ସେ ଡିଷ୍ଟ୍ରିକ୍ଟରେ ସେମାନେ ଯାହା ପ୍ରଡ୍ୟୁସ୍ କରୁଛନ୍ତି, ସେମାନେ ଆଣିକି ତାକୁ ସହରାଞ୍ଚଳରେ ବିକି ପାରୁନାହାନ୍ତି, ତାକୁ ଅନ୍ୟାନ୍ୟ ଜିନିଷରେ ଯାଇକରି ମାନେ ମାର୍କେଟରେ ନେଇକି ତାକୁ ପହଞ୍ଚେଇ ପାରୁନାହାନ୍ତି।
It's a general
ସିଏ ଗୋଟେ ପ୍ରକାର ଇସ୍ୟୁ ରହୁଛି। ଆମର ଗୋଟେ ଏଇଟା ହେଉଛି ଗୋଟେ cyclone, flood, natural calamity prone state Odisha. ଆମର ଏଠି ପ୍ରାୟ ପ୍ରତ୍ୟେକ 2 ବର୍ଷରେ ଥରେ ଲେଖେ ଆସୁଛି।
ନିଶ୍ଚିତ ଭାବରେ ଆପଣ ଯେଉଁ ପ୍ରସଙ୍ଗ ଉଠାଉଛନ୍ତି, ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। କିନ୍ତୁ ବାରମ୍ବାର ଓଡ଼ିଶା ସରକାର ଏହାକୁ ନେଇକି କେନ୍ଦ୍ର ଆଗରେ ଦାବି ଉପସ୍ଥାପନ କରୁଛନ୍ତି, କିନ୍ତୁ ସବୁବେଳେ ଦେଖିବାକୁ ମିଳୁଛି କେନ୍ଦ୍ର ଏହାକୁ ଅଣଦେଖା କରୁଛି, ଏହାକୁ ଏଡ଼େଇ ଦଉଛି।
ନିଶ୍ଚିତ ଭାବରେ ହଁ, କେବଳ ବିଜେଡି କରୁନି। ଆପଣ ଦେଖନ୍ତୁ, 2014 ମସିହାରେ ଭାରତୀୟ ଜନତା ପାର୍ଟି ତାଙ୍କର ମ୍ୟାନିଫେଷ୍ଟୋରେ ବି ଲେଖିଥିଲେ ଯେ ଆମେ ପାୱାରକୁ ଆସିଲେ ଆମେ ଓଡ଼ିଶାର ସ୍ପେଶାଲ କାଟେଗୋରୀ ଷ୍ଟେଟ୍ କରେଇବୁ।
ନିଶ୍ଚିତ ଭାବରେ ଆପଣ ଯୋଉ
ଏ ରାଜନୀତି, ପଲିଟିକ୍ସ,
ତା ଦେହରେ ଆପଣ ଦେଖନ୍ତୁ, ମାନେ ବିଧାନସଭାରେ ମାନେ ସର୍ବସମ୍ମତିରେ ପାସ୍ ହେଲା ଯେ ନାଇଁ, ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମିଳିବା ଉଚିତ।
ହଁ,
ସୋ ଇଏ ସବୁ ଗୁଡ଼ାକ ରାଜନୀତିକରଣ ନୁହେଁ, ଏଇଟା ଓଡ଼ିଶାର।
ଇଏ ରାଜନୀତି ଉଦ୍ଦେଶ୍ୟ ପ୍ରଣୋଦିତ।
ଶୁଣନ୍ତୁ ଶ୍ରୀରାମ ଭାଇ, ମାନେ ଆପଣ କହିଲା ବେଳେ ମୁଁ କହୁନଥିଲି, ମୁଁ କହିଲା ବେଳେ ଆପଣ ଟିକେ ମଝିରେ ଇଣ୍ଟରପ୍ଟ କରନ୍ତୁନି।
ମୁଁ କହିବି ଗୋଟେ, let me carry. ହଁ, କୁହ କୁହ କହିଦିଅ କହିଦିଅ।
ଶୁଣନ୍ତୁ, ଆପଣଙ୍କର ଓପିନିଅନ ଆପଣଙ୍କର, ମୋ ଓପିନିଅନ ମୋର।
That will differ.
ହଁ, ମୁଁ କହିବା କଥା, ଯେତେବେଳେ ସବୁ ରାଜନୈତିକ ଦଳମାନେ ଗୋଟେ ବିଧାନସଭାରେ ସର୍ବସମ୍ମତି କ୍ରମେ ଗୋଟେ ବିଲ୍ ପାସ୍ କରୁଛନ୍ତି ଆଉ ସେଟାକୁ ସେଣ୍ଟରକୁ ପଠାଉଛନ୍ତି, ସେ ଉପା ସରକାର ହଉ କି ଏନଡିଏ ସରକାର ହଉ, ତେଣୁକରି ତାର କିଛି ଗୋଟେ ମିନିଂ ଅଛି ଯେ ସବୁ ଜନପ୍ରତିନିଧିମାନେ, ଇଲେକ୍ଟେଡ୍ ଜନପ୍ରତିନିଧିମାନେ ଯଦି ଫିଲ୍ କରୁଛନ୍ତି ଯେ ତାଙ୍କ ଏରିଆରେ ଯେତିକି ଡେଭଲପମେଣ୍ଟ ହେବା କଥା ହେଇପାରୁନି, ଆଉ ତା ପାଇଁ ମାନେ ଯଦି ଗୋଟେ ସ୍ପେଶାଲ କାଟେଗୋରୀ ଷ୍ଟେଟସ୍ ତାଙ୍କୁ ହେଲ୍ପ କରିପାରିବ, ହଁ, ସେମାନେ ସେଇଥିପାଇଁ ସେଟାକୁ ଉପସ୍ଥାପନ କରୁଛନ୍ତି ଯେ ନାଇଁ, ଆମେ
ଆପଣ କ୍ୟାରି ଅନ୍।
ଠିକ, ଆପଣ ଯୋଉ ଦିଗ କହୁଛନ୍ତି ସେ ଦିଗକୁ ଦେଖିବା ନିଶ୍ଚିତ ଭାବରେ ଓଡ଼ିଶା ପାଇବା ଉଚିତ, କିନ୍ତୁ ବାରମ୍ବାର କେନ୍ଦ୍ର ସରକାରକୁ ଏଡ଼େଇ ଦଉଛନ୍ତି।
ଏଟାକୁ ସପୋର୍ଟ କରୁଛୁ ବୋଲି।
ୟା ପଛର କାରଣ କ'ଣ? ରାଜନୈତିକ ଉଦ୍ଦେଶ୍ୟ ନା ଓଡ଼ିଶା ସେତିକି ସକ୍ଷମ ହେଇପାରୁନାହିଁ ଏଇ ପାହ୍ୟା ପାଇବା ପାଇଁ?
ନାଇଁ, ସକ୍ଷମ ନୁହେଁ। ଆପଣ ଯଦି ଏଲିଜିବିଲିଟି କ୍ରାଇଟେରିଆ ଦେଖିବେ, ଏଲିଜିବିଲିଟି କ୍ରାଇଟେରିଆରେ ଓଡ଼ିଶା ମାନେ ଯେଉଁ ଯେତିକି ତାର ମାନେ ରେସ୍ପନ୍ସ ରଖିଛି, ସେତିକି ରେସ୍ପନ୍ସରେ ଆକ୍ଚୁଆଲି ଏଇଟା ହେଇଯିବା ଉଚିତ ବି।
ହଁ, ଓକେ, ତାର ତ ରାଜନୈତିକ ଉଦ୍ଦେଶ୍ୟ ରଖାଯାଉଛି, ଆପଣଙ୍କ କହିବା କଥା ଜଣା ପଡୁଛି।
କିନ୍ତୁ ନାଇଁ, ରାଜନୈତିକ ଉଦ୍ଦେଶ୍ୟ ମୁଁ କହିବିନି, ତା ଦେହରେ these are administrative difficulties. ଶୁଣନ୍ତୁ, କେନ୍ଦ୍ର ସରକାରଙ୍କର ମନେକର ଓଡ଼ିଶାକୁ ସେମାନେ ରାଜ୍ୟ ପାହ୍ୟା ଦେଲେ, ଠିକ୍ ଅଛି।
ଓକେ,
ଅନ୍ୟ ଆନ୍ଧ୍ର କହୁଛି ଯେ ଆମେ ନୂଆ ଷ୍ଟେଟ୍ ହେଇଛୁ, ଆମ ନୂଆ ଷ୍ଟେଟ୍ ତିଆରି ହେଇଛି, ଆମ ନୂଆ ଷ୍ଟେଟ୍କୁ ପୁଣି ଆଉ ଥରେ ଗୋଟେ ପ୍ରପର ଷ୍ଟେଟ୍, ଡେଭଲପ୍ ଷ୍ଟେଟ୍ରେ ପରିଣତ କରିବା ପାଇଁ ଆମର ବି ଦରକାର।
ହଁ,
ବିହାର ବି କହୁଛି, ବିହାରରେ ବି ତାଙ୍କର ବହୁତ ମାନେ ଗରିବୀ ଇସ୍ୟୁ, ଇଏ ଇସ୍ୟୁ, ଅନ୍ୟାନ୍ୟ ପ୍ରକାରର ଡେଭଲପମେଣ୍ଟ ଇସ୍ୟୁ ରହୁଛି। ତେଣୁକରି ଆକ୍ଚୁଆଲି ଦେଖିବାକୁ ଗଲେ କେନ୍ଦ୍ର ସରକାର କେତେଟା ଜାଗାକୁ, ଯେଉଁ ଯେଉଁ ଜାଗା ଆମର ଅଣ୍ଡର ଡେଭଲପଡ ହେଇକରି ଅଛି, ତାକୁ ଗୋଟେ ମାନେ ସମକକ୍ଷ କରିବା ପାଇଁ ସ୍ପେଶାଲ କାଟେଗୋରୀଟା ଜମା ଭୁଲ ଜିନିଷ ନୁହେଁ କି ଠିକ୍ ଯେ
ହଉନି କାହିଁକି? ମୁଁ କାହିଁ ଜାଣିଛି କାହିଁକି ହେଇପାରୁନାହିଁ, କୋଉଠି ଭୁଲ ରହୁଛି
ମେନ୍ କାରଣ ହେଉଛି ଯେ ସେତିକି ଉଦ୍ଦେଶ୍ୟ, ସେତିକି ନିୟତ ରହିବା ଦରକାର। ଆମେ ଯଦି କହିବା ଯେ ଆମର ଉତ୍ତରପ୍ରଦେଶରେ ଆମକୁ ସବୁଠୁ ଅଧିକା ଏମପି ସିଟ୍ ମିଳୁଛି, ଉତ୍ତରପ୍ରଦେଶର ରେ ପଇସା ଖର୍ଚ୍ଚ କଲେ ଆମକୁ ସୁବିଧା ହେବ, ହଁ,
ଯାହାକି ନାହିଁ ତାଙ୍କ ପାଖରେ। ତାର ତ ହଁ, ସେଇ କଥା ରାଜନୈତିକ ଉଦ୍ଦେଶ୍ୟ ରହୁଛି ନିଶ୍ଚିତ ଭାବରେ, ଯାହା ଆପଣଙ୍କ କଥାରୁ ଜଣା ପଡୁଛି କି ଉତ୍ତରପ୍ରଦେଶ
ହଁ, ନାଇଁ, ତେଣୁକରି ଯୋଉ ଜାଗାରେ ଯଦି ମାନେ କେନ୍ଦ୍ର ସରକାର ଯଦି ଭାବିବେ ଯୋଉ ଜାଗାରେ ଆମକୁ କିଛିଟା ଅଧିକା ପଇସା ଖର୍ଚ୍ଚ କଲେ ସେଠୁ ଅଧିକା ଏମପି ମିଳିବେ ଆଉ ଆମେ ଜିତିକିରି ସରକାର କରିବା ସହଜ ହେବ, ତାହେଲେ ସେଇଟା ଗୋଟେ ମାନେ ସେଇ ଯୋଉ ଆଗରୁ ତାଙ୍କର ଯୋଉ ନାରା ଅଛି ସବକା ସାଥ ସବକା ବିକାଶ ନୁହଁ ସେଇଟା।
ସେଇ ଦିଗରେ ଗୁରୁତ୍ୱ ଦେଉଛନ୍ତି। ହଁ, ଓକେ, ବିରଞ୍ଚି ତ୍ରିପାଠୀ ମୋ ସହିତ ଅଛନ୍ତି, ମୁଖପାତ୍ର ଭାରତୀୟ ଜନତା ପାର୍ଟିର। ଶ୍ରୀ ତ୍ରିପାଠୀ, ଯୋଉ ସବକା ସାଥ ସବକା ବିକାଶ ତାକୁ ସମ୍ପୂର୍ଣ୍ଣ ଭୁଲି ଯାଇଛନ୍ତି ଏବଂ ଯୋଉ କଥା ଭରଦ୍ୱାଜ ମିଶ୍ର କହୁଛନ୍ତି କି ଓଡ଼ିଶାକୁ କାହିଁକି ଗୁରୁତ୍ୱ ଦେବେ, ଯଦିଓ ଉତ୍ତରପ୍ରଦେଶରୁ ଯଦି ସେମାନେ ଅଧିକ ଖର୍ଚ୍ଚ କରନ୍ତି ତେବେ ଅଧିକ ଏମପି ତାଙ୍କ ହାତକୁ ଆସିବ। ତେଣୁ କୌଣସି ନା କୌଣସି କ୍ଷେତ୍ରରେ ସେ ଅନୁଭବ କରୁଛନ୍ତି କେନ୍ଦ୍ର ସରକାର ଓଡ଼ିଶା ପ୍ରତି ଅବହେଳା କରୁଛନ୍ତି, ଯାହାଫଳରେ ବାରମ୍ବାର ଦାବି ସତ୍ତ୍ୱେ ସବୁ ସରକାର ଆସିଲା ବେଳେ ପଞ୍ଚମ ପାଳିରେ ମଧ୍ୟ ପୁଣି ସେଇ ଦାବିକୁ ଦୋହରାଇବାକୁ ବାଧ୍ୟ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଦେଖନ୍ତୁ, ଭରଦ୍ୱାଜ ବାବୁଙ୍କ କଥା ଶୁଣିଲା ପରେ ମୋତେ ବି ଆଶ୍ଚର୍ଯ୍ୟ ଲାଗୁଛି ଯେ ଭରଦ୍ୱାଜ ବାବୁଙ୍କ ପରି ଜଣେ ଲୋକ ଏ କଥା କେମିତି କହୁଛନ୍ତି, ସେ କଥା ଜାଣୁନାହାନ୍ତି କେମିତି? ଆପଣ ମୋତେ ଗୋଟେ କଥା କୁହନ୍ତୁ, ଗତ 5 ବର୍ଷ ଧରି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ରରେ ସରକାର ଥିଲା, କୋଉ ଗୋଟିଏ ରାଜ୍ୟକୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ର ମାନ୍ୟତା ଦିଆଯାଇଛି ମୋତେ କୁହନ୍ତୁ। ସେ କଥା ମଧ୍ୟ ଜାଣିବା ଦରକାର। ରଘୁରାଜନ କମିଟି ଯେତେବେଳେ ଆସିଲା କଥାବାର୍ତ୍ତା, ସେତେବେଳେ ସେ ସିଧା କହିଛନ୍ତି ଯେ କୌଣସି ପ୍ରଦେଶକୁ ଆଉ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ କରାଯିବ ନାହିଁ। ଆମେ 13 ଫାଇନାନ୍ସ କମିଶନରେ ଦେଖିବା, ସେତେବେଳେ 68,000 କୋଟି ମିଳୁଥିଲା ବେଳେ ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଚିନ୍ତା କରିବା, ପାଖାପାଖି 2,20,000 କୋଟି ଟଙ୍କା ଓଡ଼ିଶାକୁ ମିଳିଲା 14 ଫାଇନାନ୍ସ କମିଶନରେ। ଆଉ ଗୋଟେ କଥା ମଧ୍ୟ ତାଙ୍କୁ ମନେ ପକାଇ ଦେଉଛି, 2015 ମସିହା ଏଇ ମୌସୁମୀ ଅଧିବେଶନରେ ତାଙ୍କର ଜଣେ ମନ୍ତ୍ରୀ ଥିଲେ ସେତେବେଳେ ଉଷା ଦେବୀ, ସିଏ ଲକ୍ଷ୍ମୀପୁର ବିଧାୟକ ଶ୍ରୀଯୁକ୍ତ କୁଲସିକାଙ୍କର ପ୍ରଶ୍ନର ଉତ୍ତର ଦେଇଥିଲେ ଯେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ପାଇଁ ଯେଉଁ କ୍ରାଇଟେରିଆ ମାନେ ଅଛି, ତା ଦେହରୁ ଆମକୁ ଏ ଦୁଇଟା କ୍ରାଇଟେରିଆ ଆମକୁ ଫୁଲଫିଲ୍ ନ କରିବା କାରଣରୁ ଆମେ ସେ ଜାଗାରେ ପହଞ୍ଚି ପାରୁନାହୁଁ ବା ଆମକୁ ମିଳୁନାହିଁ। ଏକଥା ଆମେ କହିନାହୁଁ, ତାଙ୍କ ଦଳର ଜଣେ ମନ୍ତ୍ରୀ କହିଛନ୍ତି। ବିଧାନସଭାର ରେକର୍ଡ ଆଜି ମଧ୍ୟ ଯାଇକରି ଦେଖି ନିଅନ୍ତୁ। ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଯେଉଁ କଥା ରେଲୱେ କଥା କହିଲେ, ମୁଁ ତାଙ୍କୁ ଆଜି ଗୋଟେ କଥା କହୁଛି, ଯେଉଁ ଗୋଟେ ଫେଡେରାଲ ଷ୍ଟ୍ରକ୍ଚର ପ୍ରଦେଶ, କେଉଁ ପ୍ରଦେଶରୁ କେତେ କିଏ ରେଭିନ୍ୟୁ ପାଇଲା ସିଏ ଗୋଟେ ପାର୍ଟ, କିନ୍ତୁ ରେଭିନ୍ୟୁ ଖର୍ଚ୍ଚକୁ ବି ଦେଖିବା ଦରକାର। ଆମେ ମନେକର ପାଖାପାଖି 5,000 କୋଟି ଟଙ୍କା ଗତ 5 ବର୍ଷରେ ଆମର ଆସିଛି ରୋଡ଼ ଆଣ୍ଡ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟରେ। ମୋତେ କୁହନ୍ତୁ, ରୋଡ଼ ଆଣ୍ଡ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟରୁ କେନ୍ଦ୍ର ସରକାର କେତେ ନେଇଛନ୍ତି? ଶିକ୍ଷା କ୍ଷେତ୍ରରେ ଯେଉଁ ପଇସା ଆସିଛି ସେ କେତେ ପଇସା ନେଇଛନ୍ତି? ତ ଇଏ କଥାକୁ ସାମଗ୍ରିକ ଭାବରେ ଦେଖିକିରି ବିଚାର କରିବା କଥା, ଗୋଟିଏ ସେକ୍ଟରକୁ ଦେଖିକିରି ବିଚାର କରାଯାଏ ନାହିଁ। ଆଉ ଯଦି ରେଲୱେ କଥା ଦେଖିବା, ତାହେଲେ କିଛି ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ମଧ୍ୟ ଏଇ କଥା ଉଠେଇଥିଲେ ଯେ ଆମକୁ ଖୋର୍ଦ୍ଧା ବଲାଙ୍ଗୀର ରେଳପଥର କାମ କମ୍ପ୍ଲିଟ୍ ହେଉନାହିଁ। ସେତେବେଳେ ଆମେ ତାଙ୍କୁ ପ୍ରଶ୍ନ ପଚାରିଲୁ ଯେ ଫୁଲବାଣୀ ବା କନ୍ଧମାଳ ଜିଲ୍ଲା ଏବଂ ବୌଦ୍ଧ ଜିଲ୍ଲାରେ ଯେଉଁ ଏରିଆ ଦେଇକରି ଯାଉଛି, ମନମୁନା ଠାରୁ ଆରମ୍ଭ କରିକି ଦଶପଲ୍ଲା ବର୍ଡ଼ର ପର୍ଯ୍ୟନ୍ତ, ସେ ଜାଗାରେ କ'ଣ ପାଇଁ ଗୋଟିଏ ମଧ୍ୟ ଏକର ଜମି ଆପଣ ଅଧିଗ୍ରହଣ କରିକି ଦେଇନାହାନ୍ତି, ତାର ଉତ୍ତର ଦିଅନ୍ତୁ। ସେତେବେଳେ ତାଙ୍କ ମୁହଁ ଚୁପ୍, ମୁହଁରେ ତାଲା ବନ୍ଦ ବସିଲେ।
ତାର ଉତ୍ତର
ରୁହନ୍ତୁ, ରୁହନ୍ତୁ, ପୁରା ଧୈର୍ଯ୍ୟ ଧରିଛି, ରୁହନ୍ତୁ।
ଉତ୍ତର ରଖିବି ମୁଁ।
ଦ୍ୱିତୀୟ କଥା ହେଉଛି, କେବଳ ସେତିକି କଥା ନୁହଁ, ଯଦି ଓଡ଼ିଶାର ବିକାଶ କରିବା ପାଇଁ ଚାହୁଁଛନ୍ତି, କ'ଣ ପାଇଁ କୋଷ୍ଟାଲ ହାଇୱେ ମାନେ ଅଟକେଇକି ରଖିଛନ୍ତି?
ତାର ବି ଉତ୍ତର।
କ'ଣ ପାଇଁ ଆଜି ପର୍ଯ୍ୟନ୍ତ ଲ୍ୟାଣ୍ଡ ଏକ୍ୱିଜିସନ କରୁନାହାନ୍ତି, ତାର ଉତ୍ତର ଦିଅନ୍ତୁ।
ତାର
ଯଦି ଓଡ଼ିଶାର ବିକାଶ କରିବା ପାଇଁ ମାନେ ଚାହୁଁଛନ୍ତି, କ'ଣ ପାଇଁ ଗରିବ ଜନସାଧାରଣଙ୍କୁ ସ୍ୱାସ୍ଥ୍ୟ ସେବାରୁ ଆଜି ବଞ୍ଚିତ କରିଛନ୍ତି? ଆୟୁଷ୍ମାନ ଯୋଜନାରେ କମ ସେ କମ ସାଧାରଣ ଜନତାଟିଏ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସେବା ପାଇଥାନ୍ତା। ଏମାନଙ୍କର ଅଯୋଗ୍ୟତା କାରଣରୁ, ଏମାନଙ୍କର ରାଜନୀତି କାରଣରୁ ଆଜି ଏମାନେ ଓଡ଼ିଶାର କ୍ଷତି କରୁଛନ୍ତି। ଏ ଓଡ଼ିଶାବାସୀକୁ ଭୁଆ ବୁଲେଇବା ପାଇଁ ବିଭିନ୍ନ ସମୟରେ ଯାଇକରି ନାଟକ କରିବା ଏମାନଙ୍କର ଗୋଟେ ଅଭ୍ୟାସ
ଏଇ ଯୋଉ ପ୍ରକାରର ଶବ୍ଦର ପ୍ରୟୋଗ ଗଣମାଧ୍ୟମରେ, ଏଇ ଯୋଉ ଭଳିଆ ଶବ୍ଦର ପ୍ରୟୋଗ, ଏଇଟା କେବଳ ଭାରତୀୟ ଜନତା ପାର୍ଟି ପାଖରୁ ହିଁ ଜଣା ପଡେ। ଆଉ କୌଣସି ପାର୍ଟି ଏଭଳିଆ ଭାବରେ ଅସୌଜନ୍ୟମୂଳକ ଭାଷା ଗଣମାଧ୍ୟମରେ ଜମା ପ୍ରକାଶ କରନ୍ତି ନାହିଁ। ଆପଣଙ୍କୁ ପ୍ରତ୍ୟେକ ଜିନିଷର ଉତ୍ତର ରଖୁଛି ମୁଁ, ଧୈର୍ଯ୍ୟ ଧରନ୍ତୁ, ମୁଁ ଉତ୍ତର ରଖୁଛି। ଆପଣ ଧୈର୍ଯ୍ୟ ଧରନ୍ତୁ, ମୁଁ ଉତ୍ତର ରଖୁଛି। ହେଲା, ଆପଣ ଅସୌଜନ୍ୟମୂଳକ ଭାଷା ପ୍ରୟୋଗ କରିବେ ଆଉ ଆମେ ଏଠି ପ୍ୟାନେଲରେ ବସିକି ଆପଣଙ୍କର ଅଭଦ୍ର ଭାଷା ଶୁଣିବୁ, ସେଇଟା ସମ୍ଭବ ନୁହଁ।
ଆପଣ କମ ସେ କମ ଭଦ୍ରାମି ଶିଖିକି ଆସନ୍ତୁ, ଭାଷା ବିଷୟରେ ଜାଣନ୍ତୁ।
ଆପଣ ଭାଷା ଖରାପ କରିବେ ଆମେ ଏଠି ବସିକିରି ଖରାପ
ଆପଣ କହିବା ସମୟରେ ମୁଁ ଚୁପ୍ ରହିଥିଲି। ସାମାନ୍ୟ ଆରେ, ଆପଣ କହିଲା ବେଳେ ସବୁ ଚୁପ୍ ରହିବେ। ଆପଣ ଯାହା ଇଚ୍ଛା ତାହା କହିସାରିବେ, ଆମେ ଶୁଣିକି ରହିବୁ।
ଭାଷା ଉପରେ କଣ୍ଟ୍ରୋଲ
ଭାଷା ଉପରେ ଆପଣଙ୍କର କଣ୍ଟ୍ରୋଲ ନାହିଁ, ଭାଷା ଉପରେ କଣ୍ଟ୍ରୋଲ ନାହିଁ।
କରିବା।
ଆପଣଙ୍କର ସାମାନ୍ୟ ଭଦ୍ରାମି ରହିବା କଥା, ସେଟାକୁ ବି ଜାଣୁନାହାନ୍ତି।
ସିଧାସଳଖ ତା ଉପରେ ଉତ୍ତର ସିଧାସଳଖ ତା ଉପରେ ଉତ୍ତର ରଖୁଛି।
କୌଣସି ପ୍ରକାର ଭାଷା କଣ ଉତ୍ତର ରଖିବେ ଆପଣ?
ପ୍ରଥମ କଥା
ଯେତେବେଳେ ପ୍ରଶ୍ନ ପଚାରୁଥିଲେ ତାର ଉତ୍ତର ଆମେ ରଖୁଛୁ,
ତାର ଉତ୍ତର ରଖୁଛି ମୁଁ। ଆପଣ ଯୋଉ
ଆପଣ ଉତ୍ତର ଦବା ମୁହଁରେ ନାହାନ୍ତି।
ଆପଣ ଯୋଉ ଭୁଲ ତଥ୍ୟ ଆପଣ ଗଣମାଧ୍ୟମରେ ଭୁଲ ତଥ୍ୟ ରଖିଲେ, ତାର ଉତ୍ତର ରଖୁଛି ମୁଁ।
କେବଳ ଗୋଟେ ପ୍ରକାର ଠକିବା ପାଇଁ ଓଡ଼ିଶାବାସୀଙ୍କୁ ଭୁଲ ତଥ୍ୟ କୋଉ ତଥ୍ୟଟା ଭୁଲ ମତେ କୁହନ୍ତୁ।
ତଥ୍ୟ ଭୁଲ ରଖିଲେ ତାର ଉତ୍ତର ରଖୁଛି ମୁଁ।
ତଥ୍ୟ ଏହା କି ଆପଣ ଜମି ଅଧିଗ୍ରହଣ କରିନାହାନ୍ତି। ଭୁଲ ତଥ୍ୟ ଏହା କି ଆପଣ କୋଷ୍ଟାଲ ହାଇୱେ ପାଇଁ ଜମି ଅଧିଗ୍ରହଣ କରିନାହାନ୍ତି।
କାହା କଥା ଶୁଣିବେନି। ଭାରତୀୟ ଜନତା ପାର୍ଟିର ଏଇଟା ଗୋଟେ ଅଭ୍ୟାସ, ଆପଣ କାହା କଥା ଶୁଣନ୍ତିନି।
ଭୁଲ ତଥ୍ୟ ଏହା କି ଆପଣ ଆୟୁଷ୍ମାନ ଯୋଜନାକୁ ଲାଗୁ କରିନାହାନ୍ତି।
ଆଉ ଆପଣ ଏଇଭଳିଆ ପାଟିତୁଣ୍ଡ କରିକି ଦର୍ଶକମାନେ ବି କେହି କିଛି ଶୁଣିବେନି।
ଆପଣ ଶୁଣୁନାହାନ୍ତି। ଆପଣ ମଝିରେ ଆସିକି କହିବାର ଅଭ୍ୟାସ ଆପଣଙ୍କର ଅଛି।
ଯେମିତି ଦର୍ଶକ ବି କେହି କିଛି ଶୁଣିବେନି।
ମଝିରେ ଆସିକିରି ଏ ପ୍ରକାର କହିବାର ଅଭ୍ୟାସ ଆପଣଙ୍କର ଅଛି।
ଆପଣ ଶିଖିଛନ୍ତି।
ଆମର ସେ ପ୍ରକାର ଅଭ୍ୟାସ ନାହିଁ। ଆପଣ ଯେତେବେଳେ କହୁଥିଲେ ଆମେ ପୁରା ଧୈର୍ଯ୍ୟର ସହିତ ବସିଥିଲୁ।
ଆପଣ ସମ୍ବିତ ପାତ୍ର ଭଳିଆ ମୁଖପାତ୍ରଙ୍କଠୁ ଟ୍ରେନିଂ ନେଉଛନ୍ତି।
ଆପଣଙ୍କ ଯେତେବେଳେ ସତ୍ୟ କଥା କହିବୁ ସେତେବେଳେ ଆପଣ ସହ୍ୟ କରିପାରନ୍ତିନି।
ଯାହାକୁ କି ପୁରା ଏଣ୍ଟାୟାର ଦେଶରେ ଲୋକ ହସୁଛନ୍ତି।
ଟିକେ, ଶ୍ରୀଯୁକ୍ତ ମିଶ୍ର ଟିକେ।
ମାନେ
ସତ୍ୟକୁ ସାମ୍ନା କରିବାର ଧୈର୍ଯ୍ୟ ରଖନ୍ତୁ।
ଶ୍ରୀଯୁକ୍ତ ମିଶ୍ର ଟିକେ। ଶ୍ରୀଯୁକ୍ତ ମିଶ୍ର ଟିକେ।
ସାମ୍ନା କରିବାର ଧୈର୍ଯ୍ୟ ରଖନ୍ତୁ, ସାହସ ବି ରଖନ୍ତୁ।
ଯିବି,
ସତକୁ ଆପଣ ସାମ୍ନା କରନ୍ତୁ। ଆପଣଙ୍କର ମିଶନ 120 କୁଆଡେ ଗଲା, ତାର ସତ୍ୟକୁ ସାମ୍ନା କରନ୍ତୁ।
ନିଶ୍ଚିତ ଭାବରେ। କରନ୍ତୁ। ଆପଣ ବି ମିଶନ 121 କରିଥିଲେ, କୁଆଡେ ଗଲା ତାକୁ ପଚାରୁନାହାନ୍ତି।
ଆପଣଙ୍କର ମୋଦି ୱେବ୍ ଚାରିଆଡେ ଚାଲିଲା ବେଳେ ଓଡ଼ିଶାରେ ଆପଣଙ୍କର ଯେତେବେଳେ ଲୋକ ଆପଣଙ୍କ ଉପରେ ଭରସା କଲେନି, ତା ଉପରେ
ଆପଣ 21ରୁ 21 ପ୍ରଧାନମନ୍ତ୍ରୀଙ୍କ ସ୍ୱପ୍ନ ଦେଖୁଥିଲେ, ତାର ଉତ୍ତର ଦିଅନ୍ତୁ।
ଟିକେ ଶ୍ରୀଯୁକ୍ତ ମିଶ୍ର।
ରଖନ୍ତୁ।
ପ୍ରଧାନମନ୍ତ୍ରୀଙ୍କର ସ୍ୱପ୍ନ କୁଆଡେ ଗଲା?
ସେଥିପାଇଁ ଟିକେ ନା ଅଟକାଇବାକୁ ଚାହିଁବି।
ଠିକ ଅଛି।
ଟିକେ ଅଟକାଇବାକୁ ଚାହିଁବି। ଶ୍ରୀ ତ୍ରିପାଠୀ, ଶ୍ରୀ ତ୍ରିପାଠୀ, ଯୋଉ କଥା ଆପଣ କହୁଛନ୍ତି ଆମେ କୋଷ୍ଟାଲ ହାଇୱେ ଦେଲୁ ଏମାନେ ଯିବି ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ପାଖକୁ ଯିବି, କିନ୍ତୁ ଯୋଉ କାରଣ ଦର୍ଶାଇଲେ କୋଷ୍ଟାଲ ହାଇୱେ ପାଇଁ ଏପର୍ଯ୍ୟନ୍ତ କାହିଁକି ସରକାର ସହଯୋଗ କଲେ ନାହିଁ, ଗୋଟେ ପଏଣ୍ଟ।
ଉତ୍ତର ରଖୁଛି ମୁଁ।
ଆୟୁଷ୍ମାନ ଭାରତ ଭଳି ସ୍ୱାସ୍ଥ୍ୟ ସେବାକୁ କାହିଁ ଲାଗୁ କଲେ ନାହିଁ? ଆପଣଙ୍କ କହିବା କଥା ଯଦି ସ୍ୱତନ୍ତ୍ର ରାଜ୍ୟ ପାଇଁ ନୁହେଁ, ଏଇସବୁ ଦିଗକୁ ଯଦି ସରକାର ଗୁରୁତ୍ୱ ଦେଇଥାନ୍ତେ, ତେବେ ସ୍ୱତନ୍ତ୍ର ରାଜ୍ୟ ପାଇବା ପାଇଁ ଦାବି କରିବା ତାଙ୍କ ପାଇଁ ଦରକାର ପଡ଼ିନଥାନ୍ତା। ଯାହାକି ଆପଣଙ୍କ କଥା ସ୍ପଷ୍ଟ ଜଣାପଡ଼ୁଛି କି ଆମେ କେନ୍ଦ୍ର ସରକାର ଏତେ ଗୁଡ଼ିଏ ଯୋଜନା ଦେଇଛନ୍ତି, ତେବେ ତାକୁ କାର୍ଯ୍ୟକାରୀ କରନ୍ତି ସରକାର, ତେବେ ସ୍ୱତନ୍ତ୍ର ରାଜ୍ୟ ପାଇବାର ଆବଶ୍ୟକତା ନାହିଁ।
ନାଇଁ, ଦେଖନ୍ତୁ, ମୋର କହିବା କଥା ହେଉଛି ଦେଶଟା ଗୋଟେ ସମ୍ବିଧାନ ଆକାରରେ ଚାଲିବ। ଦେଶରେ ମୁଁ ଆ ପୂର୍ବରୁ ମଧ୍ୟ କହିଛି, ରଘୁରାଜନ କମିଟି ଆସିଲା ପରେ ରଘୁରାଜନ କମିଟି ସିଧା କହିସାରିଛନ୍ତି ଯେ ଆଉ କୌଣସି ପ୍ରଦେଶକୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ର ଦିଆଯାଇପାରିବ ନାହିଁ ମାନ୍ୟତା। ଏ କଥା ସେ କ୍ଲିୟର କଟ୍ କହିଛନ୍ତି। ଏ କଥା କହିଲା ପରେ ଏ ଚାପ୍ଟର ସମ୍ପୂର୍ଣ୍ଣ ଭାବରେ କ୍ଲୋଜ ହେଇସାରିଛି। ତେଣୁ ଏ ଚାପ୍ଟର କ୍ଲୋଜ ହେଇଛି, ରାଜନୀତି କରିବା ପାଇଁ ଆସୁଛନ୍ତି, କିନ୍ତୁ ଓଡ଼ିଶାର ବିକାଶ ପାଇଁ ଯେଉଁ ଅନୁଦାନ ଆସୁଛି ତାକୁ କ'ଣ ପାଇଁ ଖର୍ଚ୍ଚ କରିବାରେ ମାନେ ବାଧକ ସାଉଛନ୍ତି, ତାର ଉତ୍ତର ତ ଓଡ଼ିଶାବାସୀ ଆଜି ଚାହୁଁଛନ୍ତି।
କିନ୍ତୁ ଆପଣଙ୍କ କଥା ଗୋଟିଏ ସ୍ପଷ୍ଟ କରିବେ କି ଯୋଉ ଯୋଜନା ଗୁଡ଼ିକ କେନ୍ଦ୍ର ସରକାର ରଖୁଛନ୍ତି, ଯେଭଳି ଆପଣ କହୁଛନ୍ତି ଆୟୁଷ୍ମାନ ଭାରତ ବା ସ୍ୱାସ୍ଥ୍ୟ ସେବା ଯୋଜନା ଯୋଉ କରିଛି କେନ୍ଦ୍ର ସରକାର, ତାକୁ ଯଦି ଗୁରୁତ୍ୱ ଦିଅନ୍ତେ ଏବଂ କୋଷ୍ଟାଲ ହାଇୱେ ଯଦି କିଭଳି ଭାବରେ ହେଇପାରନ୍ତା, ସେ କ୍ଷେତ୍ରରେ ଯଦି ସରକାର ସହଯୋଗ କରନ୍ତେ, ତେବେ ସମସ୍ତ ଦିଗ ପୂରଣ ହେଇପାରନ୍ତା ସରକାରଙ୍କ ଯୋଉ ଯୋଉ କ୍ଷେତ୍ରରେ।
କ'ଣ ପାଇଁ ନିଶ୍ଚିତ? ନାଇଁ, କେବଳ ସେତିକି କଥା ନୁହଁ, ମୁଁ ଆପଣଙ୍କୁ ଗୋଟେ ଛୋଟିଆ କଥା କହୁଛି। ଛୋଟିଆ କଥା ନୁହଁ, ବଡ଼ କଥା। କିଛି ଦିନ ପୂର୍ବରୁ, ମାସେ ପୂର୍ବରୁ ଫନି ନାମରେ ଏକ ମହାବାତ୍ୟା ଆସିଲା, କୋଷ୍ଟାଲ ଓଡ଼ିଶାକୁ ପୁରା ନଷ୍ଟ ଧ୍ୱସ୍ତ ବିଧ୍ୱସ୍ତ କରିଦେଲା। ତାର ପରବର୍ତ୍ତୀ ଅବସ୍ଥାରେ ଯେଉଁ ପ୍ରକାର ଭାବରେ ସେ ଅଞ୍ଚଳରେ ବିକାଶ ହେବା କଥା, ଯେଉଁ ହିସାବରେ ସେ ଅଞ୍ଚଳର ଟେଲି ଯୋଗାଯୋଗ ଠାରୁ ଆରମ୍ଭ କରି, ବିଦ୍ୟୁତ ଯୋଗାଯୋଗ ଠାରୁ ଆରମ୍ଭ କରିକିରି, ରାସ୍ତାଘାଟ ଠାରୁ ଆରମ୍ଭ କରିକିରି ଏବଂ ଯେଉଁ ପ୍ରକାର ଭାବରେ ପିଇବା ପାଣିର ମିନିମମ୍ ବ୍ୟବସ୍ଥା କରିବା କଥା, ଇଏ ସରକାରଙ୍କର ଯେଉଁ ଅଯୋଗ୍ୟତା କାରଣରୁ, ମନ୍ଥର କାର୍ଯ୍ୟ କାରଣରୁ ଆଜି ତାହା ମଧ୍ୟ ହେଇପାରୁନାହିଁ।
ଆଚ୍ଛା, ଯଦି ନାଇଁ, ଏଇ ଯୋଉ ଏଗେନ୍ ସେଇ ଯୋଉ ଭାଷାର ପ୍ରୟୋଗ ଆପଣ ସବୁ କରୁଛନ୍ତି, ହଁ, ସମଗ୍ର ଓଡ଼ିଶାରେ ଲୋକ ଜାଣିଛନ୍ତି ଯେ ନବୀନ ପଟ୍ଟନାୟକ କୋଉ ଭଳିଆ ଭାବରେ ପରିଶ୍ରମ କରୁଛନ୍ତି ସେ ମାନେ ଏଣ୍ଟାୟାର ଷ୍ଟେଟ୍ର ଡେଭଲପମେଣ୍ଟ ପାଇଁ।
ଏ କଥା ମଧ୍ୟ ଓଡ଼ିଶାବାସୀ କହୁଛନ୍ତି।
ଆପଣଙ୍କର ପ୍ରଧାନମନ୍ତ୍ରୀ ଆସିକିରି ଏଠି ପ୍ରେଜ୍ କରିକି ଯାଉଛନ୍ତି ଆପଣଙ୍କ ପାର୍ଟିର, ତାପରେ ଆପଣ ଏଠି ବସିକି ଗଣମାଧ୍ୟମରେ କହିବେ ଯେ ଅଯୋଗ୍ୟ ସରକାର ବୋଲି, ଆପଣଙ୍କୁ ସବୁଠୁ ବେଷ୍ଟ ଗଭର୍ଣ୍ଣମେଣ୍ଟ ବୋଲି, ସବୁଠୁ ବେଷ୍ଟ ଚିଫ ମିନିଷ୍ଟର ବୋଲି ଏତିକି ଥର ଆପଣ ଆମକୁ, ନାଇଁ, ନବୀନ ପଟ୍ଟନାୟକଙ୍କୁ ଏତିକି ଥର ଆୱାର୍ଡ ମିଳି ସାରିଲା ପରେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ସେତିକି ଥର ଆୱାର୍ଡ ମିଳି ସାରିଲା ପରେ ଆପଣ ଗଣମାଧ୍ୟମରେ ବସିକିରି ଏଇଭଳିଆ କଥା କହିବେ, ଆପଣ ଯାହା ଇଚ୍ଛା କହିଦେବେ।
କାହାକୁ ପ୍ରେଜ କଲେ? କାହାକୁ ପ୍ରେଜ କଲେ? କାହାକୁ ପ୍ରେଜ କଲେ? ଓଡ଼ିଶାବାସୀଙ୍କୁ ପ୍ରେଜ କଲେ ଶୁଣନ୍ତୁ, ଓଡ଼ିଶାବାସୀଙ୍କୁ ପ୍ରେଜ କଲେ ଯେ ଆପଣ ସେ ଜାଗା ଛାଡ଼ିକିରି ଆସିଲେ ବୋଲି ଗଣମାଧ୍ୟମକୁ ପ୍ରେଜ କଲେ। ଆରେ ଆଜି ମତେ ଆପଣ ଏ ଫନି କଥା କୁହନ୍ତୁ, ପିଇବା ପାଣିର ବ୍ୟବସ୍ଥା, ମୁଁ ସେ ଅଞ୍ଚଳର ପୀଡ଼ିତ ଅଞ୍ଚଳ ଆଜ୍ଞା, ମୁଁ ସେ ଅଞ୍ଚଳର ପୀଡ଼ିତ ବ୍ୟକ୍ତି, ମୁଁ ସେ ଅଞ୍ଚଳର ପୀଡ଼ିତ ବ୍ୟକ୍ତି।
ଆପଣଙ୍କୁ ତାର ଉତ୍ତର ରଖୁଛି, ଶୁଣନ୍ତୁ।
ଆପଣ ଗାଁରେ ପାଣିର ବ୍ୟବସ୍ଥା କରିନାହାନ୍ତି, କରେଣ୍ଟର ବ୍ୟବସ୍ଥା କରିନାହାନ୍ତି, ସ୍କୁଲ ଘର ଯୋଉ ଉଡ଼ି ଯାଇଛି ତାକୁ ମଧ୍ୟ କରିନାହାନ୍ତି, 5 ଦିନ ପରେ ସ୍କୁଲ ଖୋଲିବ।
ଆପଣ ନାଇଁ, ଆପଣ ଶୁଣନ୍ତୁ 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 ଶୁଣନ୍ତୁ, ଆପଣ ଗୋଟେ କଥା ଶୁଣନ୍ତୁ, ଗୋଟେ କଥା ଶୁଣନ୍ତୁ ହେଲା। ଆପଣଙ୍କର କେବଳ ଯୋଉ ଭଳିଆ ମାନେ ସ୍କେଲର ଡ୍ୟାମେଜ ହେଇଛି ତା ଉପରକୁ ତ ମୁଁ ଆସିବି, ତା ପୂର୍ବରୁ ଆପଣ ଗୋଟେ ଦିଟା କଥା କହିଲେ ତାର ଉତ୍ତର ମାନେ ଦର୍ଶକ ମାନେ ଜାଣିବା ଦରକାର।
ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଯିବି, କିନ୍ତୁ ସମୟ ଯିବି ଆପଣଙ୍କୁ ସେଇ ବିଷୟରେ ଆପଣଙ୍କୁ ଯିବି।
ନାଇଁ, ତା ପୂର୍ବରୁ ୟାର ନିହାତି ଉତ୍ତର ରଖିବା କଥା, କାହିଁକିନା ଭୁଲ ତଥ୍ୟ ଏଠି ଦିଆଗଲା। ପ୍ରଥମ ଜିନିଷ ହେଉଛି ଯୋଉ କହିଲେ ଆପଣ ଯେ ବୌଦ୍ଧ ଆଉ କନ୍ଧମାଳ ଦେଇକିରି ଯୋଉ ମାନେ ଖୋର୍ଦ୍ଧା ବଲାଙ୍ଗୀର ଲାଇନରେ ଯାହା ମାନେ ଜମି ଅଧିଗ୍ରହଣ ଇସ୍ୟୁ ହେଇଛି, ଜମି ଅଧିଗ୍ରହଣ ଇସ୍ୟୁ କାହିଁ ହେଇଛି ଦର୍ଶକମାନେ ଟିକେ ଶୁଣିକି ଜାଣିବା ଦରକାର। କେନ୍ଦ୍ର ସରକାର 18 ବର୍ଷ ହେଲାଣି ଜମିର ଯୋଉ ରେଟ୍, ଯୋଉ ମିନିମମ୍ ରେଟ୍ ଯୋଉଟା ମାର୍କେଟ ଭ୍ୟାଲ୍ୟୁ ଯୋଉଟା, ସେଇଟାକୁ ଆଡ଼ଜଷ୍ଟ କରିନାହାନ୍ତି। ସେ ଯାଇକିରି ଇଚ୍ଛା କରୁଛନ୍ତି ଯେ ଆମେ ଯେତିକି କ୍ଷତିପୂରଣ ଦେବୁ, ଯେଉଁ ଚାଷୀ ବା ଯେଉଁ ମାନେ ବ୍ୟକ୍ତିଙ୍କର ତମେ ଲ୍ୟାଣ୍ଡ ନବ ତାଙ୍କୁ ଯେତିକି କ୍ଷତିପୂରଣ ଦେବା କଥା 18 ବର୍ଷ ତଳ ରେଟ୍ରେ ଆମେ ଦେବୁ। ସେଥିପାଇଁ ଲୋକ ରାଜି ହେଉନାହାନ୍ତି, ତା ଦେହରେ ଇସ୍ୟୁ ତିଆରି ହେଉଛି। ଆଚ୍ଛା, ଦ୍ୱିତୀୟ କଥା ହେଉଛି କୋଷ୍ଟାଲ ହାଇୱେ ଉପରେ ଯେଉଁ ମିଛ କଥା କହିଲେ, କୋଷ୍ଟାଲ ହାଇୱେରେ ଭାରତୀୟ ଜନତା ପାର୍ଟିର ଇଚ୍ଛା କ'ଣ ଥିଲା ଯେ ଆମେ ଗୋଟେ ପୁରୁଣା ରାସ୍ତା ଉପରେ ନୂଆ ପିଚୁ ପକେଇ ଦେଇକିରି ତାକୁ ଆମେ କୋଷ୍ଟାଲ ହାଇୱେ କରିଦେଲୁ ବୋଲି ଲୋକମାନଙ୍କ ଆଗରେ ରିପୋର୍ଟ ଥୋଇବୁ। ସେ ଜିନିଷଟାକୁ ଆମେ ବିରୋଧ କାହିଁକି କଲୁ ନା, କୋଷ୍ଟାଲ ହାଇୱେ ଯଦି ପ୍ରପରଲି ହେଲା, ଆମେ ଯୋଉ ଯୋଉ ମ୍ୟାପ୍ ଦେଇଛୁ ସେଇ ମ୍ୟାପ୍ ଉପରେ ଯଦି ହେଲା, ତାହେଲେ ଓଡ଼ିଶାର ପ୍ରତ୍ୟେକ ଜାଗାରେ ବହୁବିଧ ଉନ୍ନତି ହେଇପାରିବ।
ଓକେ,
ନା, ଗୋଟେ ମିନିଟ, ମତେ
ତେଣୁକରି ସେ ପୁରୁଣା ରାସ୍ତା ଉପରେ
ମୁଁ ଯିବି।
ଗୋଟେ ମିନିଟ, ଗୋଟେ ମିନିଟ ଆଜ୍ଞା ଚାହୁଁଛି।
ନୂଆ ପିଚୁ ଆମେ ଚାହୁଁନୁ। ଆପଣଙ୍କର ଶୁଣନ୍ତୁ, ଆପଣଙ୍କର ସେଇଭଳିଆ ଠକିବା ଜିନିଷକୁ ଆମେ ରୋକିଲେ ଆପଣ କହିବେ କ'ଣ ନା ଭାଇ ଏମାନେ ପଇସା ଖର୍ଚ୍ଚ କରିବାକୁ ଦେଲେନି।
ସମୟ ଟିକେ ଅଟକାଇବାକୁ ଚାହିଁବି ଶ୍ରୀଯୁକ୍ତ ମିଶ୍ର।
ଆମେ ପଇସା ଖର୍ଚ୍ଚ କରିବୁ, କିନ୍ତୁ ଓଡ଼ିଶାବାସୀଙ୍କର ବିକାଶ ପାଇଁ ପଇସା ଖର୍ଚ୍ଚ କରିବୁ, ଏମିତି ଠକାଠକି ଭାବରେ ପଇସା ଖର୍ଚ୍ଚ କରିକିରି କାମ ଆଗକୁ ନେଇଯିବନି।
ଓକେ, ଶ୍ରୀଯୁକ୍ତ ମିଶ୍ର, ଟିକେ ଅଟକାଇବାକୁ ଚାହିଁବି ଆପଣଙ୍କୁ। ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ ପରେ ଆମେ ଆଲୋଚନା ଆଗକୁ କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁ ଷ୍ଟିଲ୍ ନୋନ୍ର ଆଜିର ଆଲୋଚନାକୁ ମୋଦି-ନବୀନ ଭେଟ। ଶ୍ରୀଯୁକ୍ତ ମିଶ୍ର, ସିଧାସଳଖ ଆପଣଙ୍କ ପାଖକୁ ଯିବାକୁ ଯେଉଁ ଚାହୁଁଛି, ଯେଉଁ କଥା ଆପଣ କହୁଥିଲେ ବ୍ରେକ୍ ପୂର୍ବରୁ କି ଯେଉଁ ସବୁ ପ୍ରସଙ୍ଗ ଉଠାଯାଉଛି ତାକୁ ଯଦି ରାଜ୍ୟ ସରକାର ଗୁରୁତ୍ୱ ଦିଅନ୍ତେ, ଯେଉଁ ଉଦାହରଣ ଦେଉଥିଲେ କୋଷ୍ଟାଲ ହାଇୱେ କଥା କୁହନ୍ତୁ ବା ସ୍ୱାସ୍ଥ୍ୟ ସେବା ଯୋଗାଇବା କ୍ଷେତ୍ରରେ ହୁଅନ୍ତୁ, କେନ୍ଦ୍ର ସରକାର ଯେଉଁ ସବୁ ଯୋଜନା ରହିଛି ବା ଯେଉଁ ବ୍ୟବସ୍ଥା ରହିଛି ତାକୁ ଯଦି ସରକାର ଗୁରୁତ୍ୱ ଦିଅନ୍ତେ ତେବେ ଯେଉଁ ବିଷୟକୁ ଆଧାର କରି ରାଜ୍ୟ ସରକାର ସ୍ୱତନ୍ତ୍ର ରାଜ୍ୟ ପାଇବା ପାଇଁ ଦାବି କରୁଛନ୍ତି, ତା ଅନେକ ମାତ୍ରାରେ ପୂରଣ ହୋଇପାରନ୍ତା।
ଦେଖନ୍ତୁ, ପ୍ରଥମ କଥା ହେଉଛି, ମୁଁ ଏଇଲେ ମନେକର ବୌଦ୍ଧକୁ ଯିବି ଖରାଦିନେ, ସେଠି 53 ଡିଗ୍ରୀ ଟେମ୍ପରେଚର ହୁଏ ବେଳେବେଳେ। ମୁଁ ସେଠିକି ଗୋଟାଏ କୋଟ୍ ପିନ୍ଧିକି ଯିବି, ସିଏ ଯାହା ମୁଁ ସେଠୁ ଭାବିବି ଯେ ନାଇଁ, ଲଣ୍ଡନରେ ତ ଲୋକ କୋଟ୍ ପିନ୍ଧୁଛନ୍ତି, ମୁଁ ଯେଉଁଠି 53 ଡିଗ୍ରୀ ଅଛି ସେଠିକି ବି କୋଟ୍ ପିନ୍ଧିକି ଯିବି। ସିଏ ଯାହା ଗୋଟେ ଏଇ ଯେଉଁ କୁକି କଟର ଟାଇପ୍ ଜିନିଷ କରିବା, ମାନେ ଗୋଟାଏ ସଲ୍ୟୁସନ୍ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ, ତାକୁ ଗୋଟେ ପ୍ରଚାର ପ୍ରସାର କରିବା ଯେ ଏଇଟା ପ୍ରକୃତରେ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ, ସେଇଟା ଭୁଲ ଜିନିଷ। ଓଡ଼ିଶାର ୟୁନିକ୍ ରିକ୍ୱାରମେଣ୍ଟ ଅଲଗା। ଆପଣ ଦେଖିବେ ଯଦି ମାନେ ଆପଣଙ୍କର ମେଡ଼ିକାଲ ଡେଟା ଦେଖିବେ ଆପଣ, ସେଥିରେ ହୁଏ କ'ଣ, ପ୍ରତ୍ୟେକ ଷ୍ଟେଟ୍ରେ ସେ ଯେଉଁ ପରସେଣ୍ଟେଜ୍ ଅଫ୍ ଡିଜିଜ୍, କେଉଁ ଡିଜିଜ୍ରେ ଅଧିକା ପରସେଣ୍ଟେଜ୍ ଲୋକ, କେଉଁ ଡିଜିଜ୍ରେ କମ୍, କେଉଁ ଜାଗାରେ ମାନେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଅଳ୍ପ ଦୂର ଭିତରେ ଅଛି, କେଉଁଠି ବହୁ ମାନେ ଡିଷ୍ଟାନ୍ସ ରହୁଛି ଗାଁ ଗାଁ ଭିତରେ, ସବୁ ପ୍ରକାର ଜିନିଷ ଅଲଗା। ଆପଣଙ୍କର ଯେମିତି ଆପଣଙ୍କର ସେଇ ଯେଉଁ କରିଥିଲେ ମାନେ କୃଷକମାନଙ୍କର ପେନସନ୍ ଯୋଜନା, ସେଥିରେ କେହି କିଛି ବେନିଫିଟେଡ଼ ହେଲେନି। ସୋ ଯେମିତି ଆପଣଙ୍କର ଡିମନିଟାଇଜେସନ୍ କଲେ, ସେଥିରେ କିଛି ବେନିଫିଟ୍ ଦେଶକୁ ମିଳିଲାନି, ରାଦର କ୍ଷତି ହେଲା, ଜିଡିପି ଆମର ତଳକୁ ଖସିଗଲା। ସେଇଭଳିଆ ଭାବରେ ଏମିତି ଗୋଟେ ତରତର ପ୍ରୋଜେକ୍ଟ ହଠାତ୍ ଆଣିକିରି ଥୋଇଦେଲେ ଯେ ନାଇଁ, ତମେ ଯାହା ହେଲେ ବି ନେବ। ଯଦି ତମେ ନ ନେଲ, ତାହେଲେ ଭାରତୀୟ ଜନତା ପାର୍ଟିର ଗୋଟେ ଭାରି ବଢ଼ିଆ ଜିନିଷ ଅଛି। କ'ଣ କହିଲେ? ସେ ସାଙ୍ଗେ ସାଙ୍ଗେ ଆପଣଙ୍କୁ କହିବେ ଆପଣ ହେଉଛନ୍ତି ଦେଶଦ୍ରୋହୀ, ଆପଣ ରାଷ୍ଟ୍ରବାଦ କଥାଟାକୁ ମଝିକୁ ନେଇ ଆସିବେ, ହଁ, ଆପଣ ଦେଶ ସହିତ କୋଅପରେଟ୍ କରୁନାହାନ୍ତି ବୋଲି ନେଇ ଆସିବେ। ଦେଖନ୍ତୁ, ସେଗୁଡ଼ାକ କଥା ନୁହେଁ। ଆମର ଓଡ଼ିଶାରେ ଯାହା ୟୁନିକ୍ ପ୍ରୋବ୍ଲେମ୍ ଅଛି, ତାକୁ ନେଇକରି ଓଡ଼ିଶା ସରକାର ଗୋଟେ ଯୋଜନା ତିଆରି କଲେ ଯେ ଆମେ କେମିତି ସବୁଠୁ ଅଧିକା ଲୋକଙ୍କ ପାଖରେ ସବୁଠୁ ଅଧିକା ସର୍ଭିସେସ୍ ଆମେ ପହଞ୍ଚେଇ ପାରିବୁ। କେନ୍ଦ୍ର ସରକାର କହିଲେ ଆୟୁଷ୍ମାନ ଯୋଜନାରେ ତୁମେ ହାଇଦ୍ରାବାଦରେ ଯାଇକି ଟ୍ରିଟମେଣ୍ଟ ହେଇପାରିବ। ଆଚ୍ଛା, ଆପଣ ମୋତେ ଗୋଟେ କଥା କୁହନ୍ତୁ, ଓଡ଼ିଶାର ଯେଉଁ ଭଳିଆ ଆମର ମାନେ ଦୂର ଦୂରାନ୍ତରେ ଗାଁରେ ଲୋକ ଅଛନ୍ତି, ସେମାନେ ହାଇଦ୍ରାବାଦ କାହିଁକି ଯିବେ ଟ୍ରିଟମେଣ୍ଟ ହେବା ପାଇଁ? ତାଙ୍କର ଏଇଠି ଟ୍ରିଟମେଣ୍ଟ ହେବା ଦରକାର, ବୁଝୁଛନ୍ତି ତ? ଏଇଟା ଗୋଟେ ଏକ୍ଜାମ୍ପଲ୍ ଦେଲି। ସେମିତି ଯଦି ଆୟୁଷ୍ମାନ ଯୋଜନା ଉପରେ ଆପଣ 2 ଘଣ୍ଟାର ଗୋଟେ ପ୍ରୋଗ୍ରାମ କରିବେ, ମୁଁ ତାର ପୁରା ଡିଟେଲ୍ ଆପଣଙ୍କୁ ଖୋଲିକି ଦେଖେଇବି ଯେ କେଉଁ କେଉଁ ଜିନିଷ ଗୁଡ଼ାକ ଓଡ଼ିଶା ପାଇଁ ସେତିକି ବେନିଫିସିଆଲ ନୁହଁ ବୋଲି। ସେମିତି ଆପଣଙ୍କର ଅନ୍ୟାନ୍ୟ ଯୋଜନା ଯାହା ବି ଆସିଛି, ଏଇଟା କଥା ନୁହଁ ଯେ ମାନ୍ୟ ନବୀନ ପଟ୍ଟନାୟକ ଇଚ୍ଛା କରନ୍ତିନି ସେଣ୍ଟର ସହିତ କୋଅପରେଟ୍ କରିବା ପାଇଁ। ସେ ନିଶ୍ଚିତ ଭାବରେ ଇଚ୍ଛା କରନ୍ତି। ଯଦି ଇଚ୍ଛା ନ କରୁଥାନ୍ତେ, ଆଜି ସେ ଦେଖା କରିବାକୁ ଯାଇନଥାନ୍ତେ, ଆଜି ସେ ବସିକରି ଓଡ଼ିଶାର ସ୍ୱାର୍ଥ ଉପରେ ଡିସ୍କସନ୍ କରିନଥାନ୍ତେ ନରେନ୍ଦ୍ର ମୋଦିଙ୍କ ସହିତ। ତେଣୁକରି ସେସବୁ ଜିନିଷ ଅଛି। ଆମେ ଚାହୁଁଛୁ ଯେ ଓଡ଼ିଶା ପାଇଁ ଗୋଟେ କଷ୍ଟମାଇଜଡ ଜିନିଷ ତିଆରି ହେବା ଦରକାର।
ଯେ ଓଡ଼ିଶାର ସବୁ ଦିଗକୁ ବିଚାରକୁ ନେଇ ତାର ଉନ୍ନତି ବା ଡେଭଲପ କରିପାରିବ, ବିକାଶ ହେଇପାରିବ। ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଯୋଉ ଆମେ ଦେଖୁଛେ ନିଶ୍ଚିତ ଭାବରେ ସ୍ୱତନ୍ତ୍ର ରାଜ୍ୟ ପାଇଁ ଦାବି ଉଠେଇଛନ୍ତି ଏବଂ ଯାହା ବିଜେପିର ପ୍ରତିନିଧି କହୁଛନ୍ତି କି ଅନେକ ଦିଗକୁ ବିଚାରକୁ ନେଇଛନ୍ତି କେନ୍ଦ୍ର ସରକାର, ଯଦି ସେସବୁ ଦିଗକୁ ବିଚାର କରାଯାଆନ୍ତା ଏବଂ ସେସବୁ ଯୋଜନାକୁ ବାସ୍ତବରେ କାର୍ଯ୍ୟକାରୀ କରାଯାଆନ୍ତା, ତେବେ ନିଶ୍ଚିତ ଭାବରେ ଓଡ଼ିଶା ଅଧିକ ଲାଭବାନ ହୁଅନ୍ତା। ତାହା ତ ନିଶ୍ଚିତ ଭାବରେ। ତେବେ ଆଉ ଗୋଟେ ବିଷୟ ମଧ୍ୟ ସାମ୍ନାକୁ ଆସୁଛି, ସ୍ୱତନ୍ତ୍ର ରାଜ୍ୟ ପାଇବା ପ୍ରସଙ୍ଗ, ଯେଉଁ କଥା ଭରଦ୍ୱାଜ ମିଶ୍ର କହୁଛନ୍ତି କି ଏଭଳି ଗୋଟେ ଜିନିଷକୁ ଯଦି ଗୁରୁତ୍ୱ ଦିଆଯାଆନ୍ତା, ତେବେ ନିଶ୍ଚିତ ଭାବରେ ଓଡ଼ିଶାର ସାମଗ୍ରିକ ବିକାଶ ଦିଗରେ ତା ସହଯୋଗ କରନ୍ତା।
ସ୍ୱତନ୍ତ୍ର ରାଜ୍ୟ ପାଇବା ନ ପାଇବାର ଅନେକ କାରଣ ଅଛି। ତା ଦେହରୁ ଯେଉଁ ସାମ୍ବିଧାନିକ ବିଧି ନିର୍ଦ୍ଦେଶ ଅଛି ଆଇନଗତ, ତା ଭିତରୁ ଦୁଇ ତିନିଟି କାଟାଗୋରୀ ଓଡ଼ିଶା ପୂରଣ କରୁନାହିଁ।
ନାଇଁ, ଏଇ ପ୍ରସଙ୍ଗ ମଧ୍ୟ ଉଠିଥିଲା କି କୋହଳ କରାଯାଉ, ଓଡ଼ିଶା ଭଳି ରାଜ୍ୟ ପୂର୍ବରୁ ମଧ୍ୟ ଦାବି ହେଇ ଆସିଛି କି କୋହଳ କରାଯାଉ, ଯଦି ଗୋଟେ ରାଜ୍ୟର ସାମଗ୍ରିକ ବିକାଶର କଥା ଆସୁଛି ତେବେ ଏଇ ନୀତି ନିୟମରେ କିଛିଟା କୋହଳ କରାଯାଉ।
ନାଇଁ, ଦାବି କରାଯାଇଛି ଯେ ତାକୁ କୋହଳ କରାଯାଉ। ସବୁ ରାଜ୍ୟ ଦାବି କରିବେ ତାକୁ କୋହଳ କରିକି ଆମକୁ ସ୍ୱତନ୍ତ୍ର ରାଜ୍ୟ କର। କିନ୍ତୁ କଥା ହେଉଛି, ସ୍ୱତନ୍ତ୍ର ରାଜ୍ୟର ଦାବିର ଉଦ୍ଦେଶ୍ୟ ଆମର କ'ଣ ଓଡ଼ିଶାର, ଯେ ଆମେ ଅଧିକ ଆର୍ଥିକ ଅନୁଦାନ ପାଇବୁ। ଆମର ଅଣବିକଶିତ ଜିଲ୍ଲା, ଯେଉଁ ଜିଲ୍ଲା ଗୁଡ଼ାରେ ବିକାଶ ହେଇପାରି ନାହିଁ, ଯେଉଁଠି ଗମନାଗମନ ରାସ୍ତା ନାହିଁ, ପିଇବା ପାଣି ନାହିଁ, ହସ୍ପିଟାଲରେ ଅସୁବିଧାରେ ଅଛି, ଲୋକ ଚିକିତ୍ସା ପାଉନାହାନ୍ତି, ସେଇସବୁ ଜାଗାରେ ବା ଆମେ ତାକୁ ଖର୍ଚ୍ଚ କରିବୁ ଏବଂ ରାଜ୍ୟଟା ଡେଭଲପଡ ହେବ। ସବୁ ରାଜ୍ୟର ଉଦ୍ଦେଶ୍ୟ ସେୟା। ଆନ୍ଧ୍ର ମାଗୁଛି ଆଉ ବିହାର ମାଗୁଛି। ସେଇଥିପାଇଁ ୟାର ଯେଉଁ ଲେବୁଲଟା ଅଛି ସ୍ୱତନ୍ତ୍ର ରାଜ୍ୟ ପାଇବା, ତାକୁ ଚିରି ଦିଅ। ତାକୁ ଚିରିଦେଲା ପରେ କ'ଣ ହେବ ନା, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆମେ ଓଡ଼ିଶାରୁ ଯେତିକି ଟ୍ୟାକ୍ସ ଦେଉଛୁ ରେଲୱେରେ, ଆମେ ଯେତିକି ଦେଉଛୁ ଖଣିରୁ, ଆମେ ଯାହା ଦେଉଛୁ, ତାର ଗୋଟେ ଲାୟନ୍ ସେୟାର ଓଡ଼ିଶାକୁ ଡେଭଲପମେଣ୍ଟ ପାଇଁ ଦିଆଯାଉ। ତାର ଅର୍ଥ ହେଉଛି ସ୍ୱତନ୍ତ୍ର ରାଜ୍ୟ ପାଇବା, ସ୍ୱତନ୍ତ୍ର ରାଜ୍ୟ ପାଇବା ନ କହି ତାକୁ ତ ଉଷା ଦେବୀ ଆସେମ୍ବଲିରେ ମାନି ସାରିଛନ୍ତି ଓଡ଼ିଶାର
ନିଶ୍ଚିତ ଅଧିକ ପରସେଣ୍ଟେଜ ମିଳୁ ରୟାଲ୍ଟି, ସେଇ ପ୍ରସଙ୍ଗକୁ ଯିବା।
ଅଧିକା ପରସେଣ୍ଟେଜ।
ଶ୍ରୀ ଶ୍ରୀରାମ ଦାସ, ଟିକେ ଅଟକାଇବାକୁ ଚାହିଁବି, ବିରଞ୍ଚି ତ୍ରିପାଠୀଙ୍କୁ ଯିବାକୁ ଚାହିଁବି। କୋଇଲା ରୟାଲ୍ଟି ପ୍ରସଙ୍ଗ ମଧ୍ୟ ଆଜି ଉତ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀଙ୍କ ଆଗରେ କି କୋଇଲା ରୟାଲ୍ଟିକୁ ବୃଦ୍ଧି କରାଯାଉ। ଯଦି ଆମେ ଦେଖିବା, ଏମ୍ଏମ୍ଡିଆର୍ ଆକ୍ଟ ଅନୁଯାୟୀ ପ୍ରତି 3 ବର୍ଷରେ ଥରେ କୋଇଲା ରୟାଲ୍ଟି ବୃଦ୍ଧି କରାଯିବା ଦରକାର, କିନ୍ତୁ ଏପର୍ଯ୍ୟନ୍ତ 5 ବର୍ଷ ହୋଇଗଲାଣି, କୋଇଲା ରୟାଲ୍ଟି ବୃଦ୍ଧି ହୋଇନାହିଁ। ଏବଂ ଆଉ ଗୋଟେ କଥା ମଧ୍ୟ ସେମାନେ, ଆପଣ ମନେ ଥିବ, ପୂର୍ବରୁ ନବୀନ ପଟ୍ଟନାୟକ ବାରମ୍ବାର ଚିଠି ଲେଖିଥିଲେ କେନ୍ଦ୍ର ସରକାରଙ୍କୁ କି କୋଇଲା ରୟାଲ୍ଟି ବୃଦ୍ଧି କରାଯାଉ। ଏବଂ ତା ସହିତ ଆଉ ଗୋଟେ ଦିଗକୁ ମଧ୍ୟ ବିଚାରକୁ ନେଇଥିଲେ କି ଯଦି ଦେଖିବା, 2011-12 ଗୋଟେ ସେ ଚିତ୍ର ଦେଇଥିଲେ ଓଡ଼ିଶା ସରକାର କେନ୍ଦ୍ର ଆଗରେ କି ଓଡ଼ିଶା କେନ୍ଦ୍ର ସରକାର 2010-11ରେ 17,300 କୋଟି ପାଇଛନ୍ତି କୋଇଲା ରୟାଲ୍ଟିରୁ, ଯେତେବେଳେ କି ଓଡ଼ିଶା ସରକାର କେବଳ 11,000 କୋଟି ଟଙ୍କା ଦେଇଛନ୍ତି। ତେଣୁ ସେ ଦାବି କରୁଥିଲେ କି ଯେତିକି ରୟାଲ୍ଟି କେନ୍ଦ୍ର ସରକାର ପାଉଛି କୋଇଲାରୁ ଏବଂ ତାର ଅଧିକାଂଶ ଅର୍ଥ ଓଡ଼ିଶାରୁ ଯାଉଛି, ତେଣୁ ସେଇ ଫଣ୍ଡରୁ 60% ସେୟାର ଓଡ଼ିଶାକୁ ଦିଆଯାଉ। ଏଭଳି ଦାବି ମଧ୍ୟ ସେତେବେଳେ ଉତ୍ଥାପନ କରିଥିଲେ ଏବଂ ଆଜି ମଧ୍ୟ ଏହି କୋଇଲା ରୟାଲ୍ଟି ବୃଦ୍ଧି ନେଇ ମଧ୍ୟ ସେ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ତେଣୁ ଏଭଳି ସ୍ଥିତି, ଓଡ଼ିଶା ଭଳି ଗୋଟେ ରାଜ୍ୟ କୋଇଲା ଉତ୍ପାଦନ କ୍ଷେତ୍ରରେ ଆଗରେ ରହୁଛି ଏବଂ ଅଧିକ ଅର୍ଥ ଦେଉଛି କେନ୍ଦ୍ରକୁ, ତତ୍ସତ୍ତ୍ୱେ କେନ୍ଦ୍ର ସରକାର ରୟାଲ୍ଟି ବୃଦ୍ଧିକୁ ସେତିକି ଆଗ୍ରହ ପ୍ରକାଶ କରୁନାହାନ୍ତି, ଯାହା ଆଜି ସୁଦ୍ଧା ଯଦି ଆମେ ବିଗତ ଦିନର କାର୍ଯ୍ୟକୁ ଦେଖିବା, ଏଥିରୁ ସ୍ପଷ୍ଟ ଜଣାପଡୁଛି।
ନାଇଁ, ଦେଖନ୍ତୁ, ଓଡ଼ିଶା କେବଳ କୋଇଲାର ଦେଉନାହିଁ। କୋଇଲାଠୁ ଆରମ୍ଭ କରି ଅନ୍ୟାନ୍ୟ ଖଣିଜ ଦ୍ରବ୍ୟ ମଧ୍ୟ ଓଡ଼ିଶାରେ ଭରପୁର ମହଜୁଦ ଅଛି। ରତ୍ନଗର୍ଭା ଓଡ଼ିଶା, ସେଥିରୁ ମଧ୍ୟ ଓଡ଼ିଶା ମଧ୍ୟ ପାଉଛି, କେନ୍ଦ୍ର ମଧ୍ୟ ପାଉଛି। ଏବଂ ପ୍ରଜାତାନ୍ତ୍ରିକ ବ୍ୟବସ୍ଥା ଭିତରେ, ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ଏ କଥାଟା ଉଭୟଙ୍କର ମଧ୍ୟ ଅଧିକାର ଅଛି, ଉଭୟ ମଧ୍ୟ ପାଉଛନ୍ତି। ଓଡ଼ିଶାଟା ଭାରତରୁ ଅଲଗା ନୁହଁ। ଏ ଗୋଟେ କଥା। ଦ୍ୱିତୀୟ କଥା ହେଉଛି, 2015 ମସିହାରେ ମଧ୍ୟ ଖଣି ରୟାଲ୍ଟି ବୃଦ୍ଧି ହେଇଥିଲା। ତାର ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ସେଇ ସମୟରେ ମଧ୍ୟ ଡିଏମ୍ଏଫ୍ ଗଠନ ହେଇଥିଲା, ଯେଉଁ ଅଞ୍ଚଳ ଖଣିଜ ଅଞ୍ଚଳର ବିକାଶ କରିବା ପାଇଁ, ସେ ଅଞ୍ଚଳରେ ପିଇବା ପାଣିଠାରୁ ସ୍ୱାସ୍ଥ୍ୟ ସେବା, ଗମନାଗମନ ସବୁ ବିକାଶ କରିବା ପାଇଁ ସେ ଅଞ୍ଚଳର ପାଇଁ ପଇସାର ଆର୍ଥିକ ବ୍ୟବସ୍ଥା ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଗଠନ କରାଯାଇଥିଲା। ଆଜି ମଧ୍ୟ ପାଖାପାଖି 6,500 କୋଟି ଟଙ୍କା ସେ ଫଣ୍ଡରେ ପଡ଼ିଛି। ଆଜି ଓଡ଼ିଶା ସରକାର କ'ଣ ପାଇଁ ତାକୁ ଖର୍ଚ୍ଚ କରୁନାହାନ୍ତି, ତାର ଉତ୍ତର ମଧ୍ୟ ଦିଅନ୍ତୁ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ସେ ପଇସାରୁ କିଛି ଆଣିକରି ଏ ଜାଗାରେ ଏଥଲେଟିକ୍ ମିଟ୍ କରିଥିଲେ, ତାର ଖର୍ଚ୍ଚର ହିସାବ ମଧ୍ୟ ସେ ଜାଗାରେ ଦେଇନାହାନ୍ତି। ସେ ମଧ୍ୟ ଓଡ଼ିଶାବାସୀ ଚାହୁଁଛନ୍ତି, ଏ ପଇସାର ହିସାବ କ'ଣ ପାଇଁ ଓଡ଼ିଶା ସରକାର ଦେଉନାହାନ୍ତି। ଏବଂ ଯଦି କୋଇଲା କଥା ଦେଖିବା, କୋଇଲାରେ ମଧ୍ୟ ଯେତେବେଳେ କୋଲ୍ ବ୍ଲକ୍ ପୁଣି ଇଏ ହେଲା, ପାଖାପାଖି 40,000 କୋଟି ଟଙ୍କା ଅଧିକ ଓଡ଼ିଶାକୁ ମିଳିବା କଥା, ମିଳିବା ପାଇଁ ମଧ୍ୟ ଯାଉଛି। କିନ୍ତୁ ଦୁଃଖର ବିଷୟ ହେଉଛି, ତାଙ୍କର ବିଶେଷ କରିକି ତାଳଚେର ଅଞ୍ଚଳରେ ତାଙ୍କର ବିଧାୟକ ଅଛନ୍ତି ଗଲା ତିନିଥର ହେଲା। ତାଙ୍କର ବିଧାୟକଙ୍କର କାରଣରୁ ସେ ଜାଗାରେ ଆପଣ ଦେଖିବେ ମାସେକେ 15 ଦିନ କୋଇଲା ଉତ୍ପାଦନ ବନ୍ଦ ରହୁଛି, ଯେଉଁ କାରଣରୁ କି ଓଡ଼ିଶାର ରାଜସ୍ୱ ହାନି ହେଉଛି, ଦେଶର ମଧ୍ୟ ରାଜସ୍ୱ ହାନି ହେଉଛି। ୟାର ଉତ୍ତର ମଧ୍ୟ ଆଜି ଓଡ଼ିଶାବାସୀ ଚାହୁଁଛନ୍ତି ଯେ କ'ଣ ପାଇଁ ତାଙ୍କ ବିଧାୟକ କ'ଣ ପାଇଁ ବାରମ୍ବାର କୋଲ ମାନେ କୋଇଲା ଖଣିରେ ଉତ୍ତୋଳନକୁ ବା କୋଇଲା ଉତ୍ତୋଳନକୁ ବନ୍ଦ କରୁଛନ୍ତି, ସେ କଥା ମଧ୍ୟ ଚାହୁଁଛୁ। ତୃତୀୟ କଥା, ଆଉ ଗୋଟେ କଥା ମୁଁ ଖାଲି କହିବି। ଶ୍ରୀଯୁକ୍ତ ଭରଦ୍ୱାଜ ବାବୁ ଗୋଟେ କଥା କହିଲେ, ତାଙ୍କ ପରି ଜଣେ ଶିକ୍ଷିତ ଲୋକ ଏ ପ୍ରକାର କହିଲେ କେମିତି, ମୁଁ ବି ଆଶ୍ଚର୍ଯ୍ୟ ହେଉଛି ଯେ କୋଉଠି ଆୟୁଷ୍ମାନ ଯୋଜନାରେ ସମସ୍ତେ ହାଇଦ୍ରାବାଦ ଯିବେ ଚିକିତ୍ସା ହେବା ପାଇଁ। ଆରେ, ଏତିକି ତ କମ ସେ କମ ଜାଣନ୍ତୁ। ରୁହନ୍ତୁ, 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 ରୁହନ୍ତୁ। ଭାରତ ବର୍ଷର କୌଣସି ବି ମେଡିକାଲରେ, ପ୍ରାଇଭେଟ ହଉ କିମ୍ବା ଗଭର୍ଣ୍ଣମେଣ୍ଟ ହଉ, କର୍ପୋରେଟ ମେଡିକାଲ ହଉ, କୌଣସି ବି ଜାଗାରେ ଆପଣ ଚିକିତ୍ସିତ ହେଇପାରିବେ। ତାର ବ୍ୟବସ୍ଥା 5 ଲକ୍ଷ ପର୍ଯ୍ୟନ୍ତ ଆୟୁଷ୍ମାନ ଯୋଜନା ବହନ କରିବ। ଏ କଥା ଅଛି ସେଥିରେ। ଏତିକି ତ କମ ସେ କମ ଭରଦ୍ୱାଜ ବାବୁଙ୍କ ପରି ଲୋକ ଜାଣିବା ଦରକାର। ଏ କଥା ମିଥ୍ୟା କହିକିରି କେମିତି କରୁଛନ୍ତି?
ଆପଣଙ୍କୁ ଆଉ କଣ କୁହା ଲାଗି, ଆପଣ ଟିକେ ଭୁଲ ଶୁଭିଲା ବୋଧେ।
ନା, ଆପଣ ଇଏ କରିଦିଅନ୍ତୁ, କ୍ୟାମେରାରେ ରେକର୍ଡିଂ ହେଇକି ଅଛନ୍ତି। ଆପଣ ଯାହା କହିଲେ, ଆପଣ କହିଲେ ଯେ ଆମେ କାହିଁକି ଯିବୁ ହାଇଦ୍ରାବାଦକୁ ସବୁ ଟ୍ରିଟମେଣ୍ଟ ହବା ପାଇଁ।
ନାଇଁ, ମୁଁ ଯାହା କହିଲି, ଆପଣ ତାର ଓଲଟା meaning ଟାକୁ ଧରିଲେ। ମୋ କହିବା କଥା ଯେ ଓଡ଼ିଶା ବାହାର treatment, Hyderabad was taken as an example.
ଓଡ଼ିଶାର ତା ଦେହରେ ବ୍ୟବସ୍ଥା ଅଛି, ଭାରତ ଭିତରେ କୌଣସି ବି ଓଡ଼ିଆ ଲୋକ କୌଣସି ଜାଗାରେ ବି ଟ୍ରିଟମେଣ୍ଟ ହେଇପାରିବ।
ଆପଣ ଯେତିକି ପଇସା ଦେଇଛନ୍ତି, ତାଠୁ ଯଥେଷ୍ଟ ଅଧିକା ପଇସା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅଛି।
କୌଣସି ବି ଜାଗାରେ ପାଉନାହାନ୍ତି ଲୋକ। କେନ୍ଦ୍ର ସରକାରଙ୍କର ଅନୁଦାନ ଆସିବା କଥା, ଆଜି ଓଡ଼ିଶାକୁ ଆସିପାରୁନାହିଁ।
ଆରେ ଆପଣ ପାଉନାହାନ୍ତି, ଆପଣ ସିଧା ଗଣମାଧ୍ୟମରେ ବସିକିରି ଗୋଟାଏ ପରେ ଗୋଟାଏ ମିଛ କଥା କହିଚାଲିବେ।
ଆପଣ ସେଥିରେ ବାଧକ ସୁଝିଛନ୍ତି। ଆପଣ ବାଧକ ସାଇଛନ୍ତି। କେନ୍ଦ୍ର ସରକାରଙ୍କର ଅନୁଦାନ ଆସିବାରେ ଆଜି 25ଟି ରାଜ୍ୟ ଗ୍ରହଣ କରିସାରିଲେଣି।
ଆପଣ କହିବେ, ନାଇଁ, ଆପଣ କାହିଁକି ନା, ଆପଣ ଶୁଣନ୍ତୁ, ବିନା ନେଗୋସିଏସନରେ ଆପଣଙ୍କର ସେଇ ଯୋଉ ଭାରତୀୟ ଜନତା ପାର୍ଟିର ଯୋଉ ଗୋଟେ ଆଟିଚ୍ୟୁଡ ନାହିଁ ଯେ ମାନେ ଆମେ ଯାହା କହିଦେଲୁ, ତମେ ଆଉ ତା ଏଗେନଷ୍ଟରେ ସ୍ୱର ଉତ୍ତୋଳନ କରିପାରିବନି, ତମେ ମୁଣ୍ଡ ନୁଆଇକି ସାଙ୍ଗେ ସାଙ୍ଗେ ମାନିଯିବ।
ଆୟୁଷ୍ମାନ ଯୋଜନାକୁ ଆରେ ମତେ କହୁନାହାନ୍ତି, ଆପଣ ଗୋଟେ ବି ମେଡିକାଲ ନେଇକି ଦେଖାନ୍ତୁ, ଯୋଉଟା ବିଜୁ ସ୍ୱାସ୍ଥ୍ୟ ଯୋଜନା କାମ କରୁଛି।
ଶୁଣନ୍ତୁ, ସେ ଜିନିଷ ଓଡ଼ିଶାରେ ହବନି।
ଗୋଟେ ଲୋକ ଦେଖାନ୍ତୁ କିଏ ପାଉଛି।
ଆପଣ ସିଧାସଳଖ କଥା ଶୁଣନ୍ତୁ।
ଆବେ ଆପଣ କହୁନାହାନ୍ତି, ଉଦାହରଣ ଦିଅନ୍ତୁ।
ଯୋଜନା ଆସିବ, ଯୋଜନା ଉପରେ ଆଲୋଚନା ହେବ।
କୋଉ ମେଡିକାଲ ରହୁଛି?
ଯୋଜନା ଆମେ ଦେଖିବୁ ଯେ ଓଡ଼ିଶାର ସ୍ୱାର୍ଥରେ ଅଛି ତାହେଲେ ଓଡ଼ିଶା ତାକୁ ଗ୍ରହଣ କରିବ।
ନା ନା, ଆପଣଙ୍କ ରାଜନୀତି ସ୍ୱାର୍ଥ ଦେଖୁଛନ୍ତି, ଓଡ଼ିଶା ସ୍ୱାର୍ଥ ଦେଖୁଥିଲେ ଯୋଜନା ଲାଗୁ କରିସାରନ୍ତେଣି।
ଯଦି ଓଡ଼ିଶା ସ୍ୱାର୍ଥରେ ନାହିଁ, ତାହେଲେ ଓଡ଼ିଶା ତାର ନିଜର ଯୋଜନା ତିଆରି କରିବ।
କେବଳ ରାଜନୀତି ସ୍ୱାର୍ଥ ଦେଖୁଥିବା କାରଣରୁ ଲାଗୁ କରୁନାହାନ୍ତି।
ଆଚ୍ଛା, ଦ୍ୱିତୀୟ କଥା ହଉଛି, ଦ୍ୱିତୀୟ କଥା, ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲି ଫଣ୍ଡେଡ ଏତେ ଯୋଉ କଥା କହୁଛନ୍ତି, ଆପଣଙ୍କ ପୁରା 60-40 କରିଦେଲେ।
ଯୋଉଦିନ ଆପଣ ଲାଗୁ କରିଥାନ୍ତେ, ଯଦି ଓଡ଼ିଶାର ସ୍ୱାର୍ଥ ଦେଖିଥାନ୍ତେ, ଲାଗୁ କରିସାରନ୍ତେଣି। ସେଟା ଆମେ କଣ କଲୁ?
60-40 କଲା ପରେ ଆପଣଙ୍କର ଶୁଣନ୍ତୁ, 60-40 କଲା ପରେ ଆପଣ ଶୁଣନ୍ତୁ, 40% ଷ୍ଟେଟ୍ ଦବ, ତା ଦେହରେ ଆଡମିନିଷ୍ଟ୍ରେଟିଭ ଖର୍ଚ୍ଚ ଆପଣ ଯୋଡ଼ିବେ।
ଆରେ କେତେ ଅଧିକ ମିଳିଲା? ଆରେ ଭାଇ, ଆପଣ ଜାଣନ୍ତୁ, ଆପଣ ଯଦି ଜାଣିବା ଶୁଣିବା ଲୋକ ହେଇଥିଲେ ପ୍ରକାର କୋଉ ପ୍ରକାର କଥାବାର୍ତ୍ତା କରୁଛନ୍ତି? ଆପଣ ଟ୍ୟାକ୍ସ କି ନାହିଁ? ଯୋଉ ଟ୍ୟାକ୍ସ ର 32% ପାଉଥିଲେ, ତାର 42% ପାଇଲେ କି ଏଇଟା କହୁନାହାନ୍ତି ଯେ 32ଟା 42 କିନ୍ତୁ ପାଇଲେ, 10% କିନ୍ତୁ ଏକ୍ସଟ୍ରା ପାଇଲେ, ଏତକ ତ କୁହନ୍ତୁ।
ଯୋଡ଼ିଲା ପରେ ଆମର ଅନୁଦାନ, ଷ୍ଟେଟର ଅନୁଦାନ ଆପଣଙ୍କର ସେଣ୍ଟ୍ରାଲର ଅନୁଦାନଠୁ ଅଧିକା ରହୁଛି। ଆଉ ଅଧିକା ରହି ସାରିଲା ପରେ ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ
ଆରେ ଆପଣ ଯୋଉଠି ପାଇଲେ
ଟିକେ
ଗଭର୍ଣ୍ଣମେଣ୍ଟ ସ୍କିମ୍ କଣ କହୁଛନ୍ତି?
32% ପାଉଥିଲେ ଟ୍ୟାକ୍ସ ର, 42% ପାଇଲେ, ସେ କଥା କୁହନ୍ତୁ।
ଶୁଣନ୍ତୁ, କୌଣସି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, କୌଣସି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଷ୍ଟେଟକୁ ଯଦି କୌଣସି ଯୋଜନା ମାଧ୍ୟମରେ,
ଆପଣ ଗୋଟେ ସ୍ୱତନ୍ତ୍ର ରାଜ୍ୟ ଦେଶ କରିବା ପାଇଁ ଚାହୁଁଛନ୍ତି,
ଟିକେ ଶ୍ରୀ ତ୍ରିପାଠୀ,
ଯଦି ଯୋଜନା ମାଧ୍ୟମରେ କିଛି ପଇସା ଦଉଛି, ତାହେଲେ କିଛି ଦୟା ଆଜ୍ଞା କରୁନି।
ଦେଶଟା ସମ୍ବିଧାନ ଅନୁସାରେ ଚାଲିବ ଆଜ୍ଞା, ଆପଣଙ୍କ କଥା ଅନୁସାରେ ଚାଲିବନି, ଆପଣଙ୍କ ପାର୍ଟିର ଏଜେଣ୍ଡା ଅନୁସାରେ ଚାଲିପାରିବନି।
ଶୁଣନ୍ତୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେତେବେଳେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଦଉଛି ଭିନ୍ନ ଭିନ୍ନ ଯୋଜନାରେ, କେହି କାହା ଉପରେ ଦୟା କରୁନାହାନ୍ତି, ବୁଝୁଛନ୍ତି?
କିଏ କହୁଛି କି ଦୟା କଲା ବୋଲି?
ପ୍ରଥମ କଥା, ଆପଣ ଇଏ ସେ ଜିନିଷକୁ ପ୍ରୋଜେକ୍ଟ କରିବା ବନ୍ଦ କରନ୍ତୁ, ସେ ଜିନିଷକୁ ପ୍ରୋଜେକ୍ଟ କରିବା ବନ୍ଦ କରନ୍ତୁ ଯେ ଆମେ ଯେମିତି ଗୋଟେ ଭାଇ ଆମେ ଦୟା କରୁଛୁ ଓଡ଼ିଶା ଉପରେ।
ଆପଣ ନିଜେ ନିଜର ଇଏ କରୁଛନ୍ତି ନା, ଦୟା କିଏ କରୁଛି? ଆପଣ ନିଜ ହିସାବରେ ତାକୁ ଇଏ କରୁଛନ୍ତି। ଆରେ ଭାଇ, ଯୋଉ ପ୍ରୋଜେକ୍ଟ ଆସୁ ତାକୁ ଲାଗୁ କାହିଁ କରୁନାହାନ୍ତି ତା କଥା କହୁନାହାନ୍ତି।
ଆରେ ଓଡ଼ିଶାର ଯେତିକି ପଇସା ଆପଣ ନେଉଛନ୍ତି, ସେତିକି ପଇସା ଫେରେଇବା ନାଁ ଗନ୍ଧ ନାହିଁ।
ଆପଣ କଣ ପାଇଁ କୋଷ୍ଟାଲ ହାଇୱେ କରୁନାହାନ୍ତି?
ଆପଣ ସେତିକି ପଇସା ଫେରେଇବାର ନାଁ ଗନ୍ଧ ନାହିଁ।
କଣ ପାଇଁ ଆୟୁଷ୍ମାନ ଯୋଜନାରେ ଯୋଡୁନାହାନ୍ତି?
କାହିଁକି ଆମେ ନାଇଁ, ଆୟୁଷ୍ମାନ ନାହିଁ।
କଣ ପାଇଁ ରେଲୱେ ଅଧିଗ୍ରହଣ କରୁନାହାନ୍ତି? କଣ ପାଇଁ ଡିଏମଏଫ ଫଣ୍ଡ ଖର୍ଚ୍ଚ କରୁନାହାନ୍ତି?
ଆପଣ ସେଇ ଭୁଲ ତଥ୍ୟକୁ ଏଇଟା ଗୋଟେ ଆକ୍ଚୁଆଲି ସମସ୍ତେ ଭାରତୀୟ ଜନତା ପାର୍ଟିଠୁ ଟ୍ରେନିଂ ନେବା କଥା।
ତାର ଉତ୍ତର ଆଜି ଓଡ଼ିଶାବାସୀ ଚାହୁଁଛନ୍ତି।
ଗୋଟେ ଭୁଲ ତଥ୍ୟକୁ 100 ଥର ତାକୁ ଠିକ ବୋଲି ବଡ ପାଟିରେ କହିଦେଲେ ସେମାନେ ଭାବନ୍ତି ଯେ ଏଇଟା ସତ ହେଇଯିବ ମନକୁ ମନ।
ନା ନା, ଆପଣଙ୍କଠୁ ଆମେ ଟ୍ରେନିଂ ଦବୁ ଆସିକି। ଆରେ ଆପଣ ତଥ୍ୟ ସହିତ କୁହନ୍ତୁ, ଆପଣ ତଥ୍ୟ ସହିତ କୁହନ୍ତୁ, ବିନା ତଥ୍ୟରେ ଏମିତି ଚିକଣ କଥା କହିଲେ କିଛି ଲାଭ ହବନି।
ଆପଣ ଆଜି ଜଣେ ବିଧାୟକଙ୍କୁ କହିଲେ ଯେ ତାଙ୍କ ଯୋଗୁଁ କୋଇଲା ଉତ୍ପାଦନ ବନ୍ଦ ହେଇଯାଉଛି।
ଆପଣ ତଥ୍ୟ ସହିତ କୁହନ୍ତୁ।
କଣ ପ୍ରମାଣ ରଖିଛନ୍ତି ଆପଣ ତା ଉପରେ?
ଆରେ ଆପଣ ଦେଖନ୍ତୁ ଯାଇକିରି, ଆପଣ ତାଲଚେର ଯାଇକିରି ଦେଖନ୍ତୁ କେତେ ଦିନ ଖଣି ଚାଲୁଛି, କେତେ ଦିନ ବନ୍ଦ ରହୁଛି, କେତେ ଦିନ ଖଣି ଚାଲୁଛି, କେତେ ଦିନ ବନ୍ଦ ରହୁଛି, ଯାଇକି ଦେଖିକି ଆସନ୍ତୁ ତାଲଚେର, ହିସାବ ନେଇଯାଆନ୍ତୁ
କଣ ପ୍ରମାଣ ରଖିଛନ୍ତି ଆପଣ? ସିଧାସଳଖ ଗଣମାଧ୍ୟମରେ ଗୋଟେ ମିଛ କଥା କହିଲେ, ସିଧାସଳଖ ମିଛ କଥା କହିଲେ, ଆଉ ତା ମାନେ ତାକୁ
ଟିକେ ଅଟକେଇବାକୁ
ତାଲଚେରରୁ।
ଶୁଣନ୍ତୁ, ଏଗୁଡାକ ମୁଁ ଏଭଳିଆ ପ୍ୟାନେଲ ଡିସ୍କସନ ମାନେ ଜମା ଯୋଉଠି ଅଯୌକ୍ତିକର କଥାବାର୍ତ୍ତା ଉପରେ କଥାବାର୍ତ୍ତା ହେବେ, ମାନେ ୟା ଦେହରେ ଡିସ୍କସନରେ ପାର୍ଟିସିପେଟ କରି କୌଣସି ଲାଭ ବି ନାହିଁ।
ଚାହିଁବି ଶ୍ରୀଯୁକ୍ତ ମିଶ୍ର, ଶ୍ରୀଯୁକ୍ତ ମିଶ୍ର ଟିକେ ଅଟକେଇବାକୁ ଚାହିଁବି। ବର୍ତ୍ତମାନ
ନା ନା,
ଆପଣ ସିଧା ମିଛ
ସମୟ
ଆପଣ ଯାହା କହିବେ ସେଟା ଯୁକ୍ତିକର, ଆଉ ତଥ୍ୟ ସହିତ କୁହନ୍ତୁ ନା।
କଥା କହିବେ, କନଫିଡେଣ୍ଟଲି ମିଛ କଥା କହିବେ, ଅଭ୍ୟାସଗତ
ଯେତେବେଳେ କହିବା ପାଇଁ ମୁହଁ ବନ୍ଦ ହବ ସେତେବେଳେ କଥା କହିବେ।
ଭାବରେ ମିଛ କହିବେ, କନଫିଡେଣ୍ଟଲି ମିଛ କହିବେ, ହଁ, ବେକାର କଥା।
ଅଭ୍ୟାସଗତ ଭାବରେ ଆପଣଙ୍କର ମିଛ କହିବା ଏବଂ ଠକିବା, ମଝିରେ କହିବା, ଡିଷ୍ଟର୍ବାନ୍ସ କରିବା, ଏ ଅଭ୍ୟାସ ଆପଣଙ୍କର।
ଶ୍ରୀଯୁକ୍ତ ତ୍ରିପାଠୀ, ଶ୍ରୀଯୁକ୍ତ ମିଶ୍ର ଟିକେ ଅଟକେଇବାକୁ ଚାହିଁବି। ବର୍ତ୍ତମାନ ସମୟକୁ ଛୋଟ ବ୍ରେକ୍ ପରେ ଆମେ ଆଲୋଚନା ଆଗକୁ କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁ ଷ୍ଟିଲ୍ ନୁନ୍ର ଆଜିର ଆଲୋଚନାକୁ ମୋଦି-ନବୀନ ଭେଟ। ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେଉଁ କଥା ଆପଣ ଉଠାଉଛନ୍ତି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗରେ, ଯେଉଁ ଅଧିକ ଅର୍ଥ ଆସିବା କଥା ରାଜ୍ୟକୁ ଆସିଲେ ଓଡ଼ିଶା ଯେଉଁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି କରୁଛି ତାହା ହୁଏତ କିଛି ମାତ୍ରାରେ ନରମିଯିବ, କାରଣ ଯଦି ଅଧିକ ଅର୍ଥ ଆସିଲା ରାଜ୍ୟର ବିକାଶ ପାଇଁ ସେ ଦିଗରେ ତାହା ସହାୟକ ହେବ। କିନ୍ତୁ ସେଇ ଭିତରେ ଆଉ ଗୋଟେ ପ୍ରସଙ୍ଗ ଯଦି ଆମେ ଦେଖିବା, ତା ସହିତ ଯୋଡ଼ି ହୋଇଯାଉଛି କୋଇଲା ରୟାଲ୍ଟି ପ୍ରସଙ୍ଗ। କାରଣ କୋଇଲା ରୟାଲ୍ଟି ଯଦି ବୃଦ୍ଧି କରାଯାଉନାହିଁ, ଓଡ଼ିଶା ଅନେକ କ୍ଷତି ସହୁଛି ବିଗତ ବର୍ଷ ହେଲାଣି, କାରଣ 5 ବର୍ଷ ଉପରେ ହେଲାଣି କି କୋଇଲା ରୟାଲ୍ଟି ସଂଶୋଧନ ହେଉନାହିଁ। କିନ୍ତୁ ଯାହା କହୁଛନ୍ତି ବିରଞ୍ଚି ତ୍ରିପାଠୀ କହୁଥିଲେ କି ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡର ଅନେକ ଟଙ୍କା ଯାଉଛି, ତାହା କିନ୍ତୁ ଖର୍ଚ୍ଚ ହୋଇପାରୁନାହିଁ। ଏପଟେ କୋଇଲା ରୟାଲ୍ଟି ନେଇକି ରାଜ୍ୟ ସରକାର ବାରମ୍ବାର ଦାବି କରୁଛନ୍ତି କି ଯେତିକି ଅର୍ଥ କେନ୍ଦ୍ର ସରକାରଙ୍କ ପାଖକୁ ଆସୁଛି ତା ଭିତରୁ ଅଧିକାଂଶ ଅର୍ଥ ଓଡ଼ିଶାରୁ ହିଁ ଯାଉଛି କୋଇଲା କ୍ଷେତ୍ରରେ, ତେଣୁ ଓଡ଼ିଶାକୁ ସେ କ୍ଷେତ୍ରରେ ମଧ୍ୟ ସେୟାର ଦିଆଯାଉ ଏବଂ ରୟାଲ୍ଟି ସଂଶୋଧନ ମଧ୍ୟ କରାଯାଉ।
ଏଥିରେ କୌଣସି ସନ୍ଦେହ ନାହିଁ, ଓଡ଼ିଶାର କୋଇଲା ରୟାଲ୍ଟି କେନ୍ଦ୍ର ରାଜସ୍ୱକୁ, କେନ୍ଦ୍ର ପାଣ୍ଠିକୁ ବହୁତ ଯାଉଛି। ତୁଳନାତ୍ମକ ଭାବେ ତିନି ଚାରି ଜାଗାରେ ଯେଉଁ କୋଇଲା ଅଛି ଭାରତବର୍ଷରେ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ଓଡ଼ିଶା, ୟା ଭିତରେ ଆମେ ଯଦି ଦେଖିବା ତାହେଲେ ଓଡ଼ିଶା ହେଉଛି 90%, 80% କଣ୍ଟ୍ରିବ୍ୟୁଟ୍ କରୁଛି ମିନେରାଲ ଫଣ୍ଡ ଆମ ରେଭେନ୍ୟୁକୁ ଦେଶର। ସେ ଯେଉଁ ଦେଉଛନ୍ତି ଫଣ୍ଡ ଫେରଉଛନ୍ତି ଡେଭଲପମେଣ୍ଟ ପାଇଁ, ସେଇଟା ଆକ୍ଚୁଆଲି ଠିକ୍ ଭାବରେ ଖର୍ଚ୍ଚ ହେଉଛି କି ନ ହେଉଛି ତାକୁ ଦେଖିବା ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର। ମୁଁ ଏଠି ଗୋଟେ ଉଦାହରଣ ଦେବି, CSR fund ଆସିକିରି ଯଦି RDC ଅଫିସରେ ଚେୟାର ଟେବୁଲ ପଡ଼ିଲା, ଘର କଲେକ୍ଟରର ତିଆରି ହେଲା ବା ଇଏ ହେଲା, CSRଟା ଅର୍ଥ ସେଥିପାଇଁ ନୁହଁ ଆସୁନାହିଁ। ଯଦି ଆଜି କେହି ବି PIL ମାଗେ ଓଡ଼ିଶାରେ କେତେ CSR ଆସିଛି, କେଉଁ କେଉଁ କମ୍ପାନୀ ଦେଇଛନ୍ତି, କେମିତି ଖର୍ଚ୍ଚ ହେଇଛି, ତାହେଲେ ଗୋଟେ ଅଦ୍ଭୁତ ପ୍ରକାର ଚିତ୍ର ଆସିବ ଏବଂ ଆସିଯାଇଛି। ତ କଥା ହେଉଛି ସରକାର ଗୋଟେ ପଲିସି ନୀତି ନିର୍ଦ୍ଧାରଣ କରନ୍ତୁ, କୋଇଲା ରୟାଲ୍ଟି ଆମର ବଢ଼ୁ, ସେସ୍ ବଢ଼ୁ, ଓଡ଼ିଶାକୁ ଅଧିକ ଅର୍ଥ ମିଳୁ ଏବଂ ଏଇଟା ଯଥାର୍ଥ ଦାବି। ତା ଛଡ଼ା ଯେଉଁ ଅର୍ଥ ଆସିବ, କେନ୍ଦ୍ର ସରକାର ଡେଭଲପମେଣ୍ଟ ପାଇଁ ଦେବ ରାଜ୍ୟ ସରକାରର, ତାକୁ ପ୍ରପର ୱେରେ ଖର୍ଚ୍ଚ କରାଯାଉ।
ଓକେ, ତ ନିଶ୍ଚିତ ଭାବରେ ହଁ,
ତାକୁ କେବଳ ଫୋପାଡ଼ି ନ ଦିଆଯାଉ, ତାକୁ ଖର୍ଚ୍ଚ କରାଯାଉ। ଯେମିତି ମୁଁ ଏଠି CSR କହିଲି, CSR activities ପାଇଁ ଯେତେ ଫଣ୍ଡ ଆସିଛି, ତ ଯେଉଁ ଯେଉଁ ଜାଗାରେ ଇଣ୍ଡଷ୍ଟ୍ରି ଅଛି ଦେଖାଯାଉ କଲେକ୍ଟର ମାନେ କ'ଣ କରୁଛନ୍ତି।
କିନ୍ତୁ ରୟାଲ୍ଟି ବୃଦ୍ଧି ନେଇ ସଂଶୋଧନ କାହିଁ କରୁନାହାନ୍ତି କାହିଁକି ସରକାର? ଏତେ ଥର ବାରମ୍ବାର ରାଜ୍ୟ ସରକାର ଦାବି କଲେଣି, 5 ବର୍ଷ ହେଲାଣି, ଯାହା MMDR act ଅନୁଯାୟୀ 3 ବର୍ଷ ଥରେ କରାଯିବା କଥା, କିନ୍ତୁ ତାହା ହେଉନାହିଁ କାହିଁକି?
MMD act ଅନୁସାରେ 3 ବର୍ଷ ଥରେ କରିବା କଥା। ଏଇ ଅବହେଳା ଆକ୍ଚୁଆଲି ହେବା ଅନୁଚିତ।
ଓକେ,
ଗୋଟେ ରାଜ୍ୟରୁ ତାର ଖଣିଜ ଯେତିକି ଯେତିକି ଅଛି ପଦାର୍ଥ, ତାକୁ ଦିଆଯାଉଛି।
ତେଣୁ ଅବହେଳା ହେଇଛି ନିଶ୍ଚିତ ଭାବରେ।
ଫେଡେରାଲ ସିଷ୍ଟମର ଅବହେଳା ହେଇଛି, ତ ଓଡ଼ିଶାକୁ ଦିଆଯାଉ ଅଧିକ।
ଶ୍ରୀଯୁକ୍ତ ମିଶ୍ର, ଶ୍ରୀଯୁକ୍ତ ମିଶ୍ର, ଯୋଉ କୋଇଲା ରୟାଲ୍ଟି ନେଇକି ଅବହେଳା ହେଇଛି ଯାହା ଜଣାପଡୁଛି, ସିଧାସଳଖ କଥା ଆପଣ ଦେଖିବେ ଯଦି।
ନାଇଁ, ନିଶ୍ଚିତ ଭାବରେ ଅବହେଳା ହେଇଛି। ଏଗୁଡ଼ାକ ଉପରେ କେନ୍ଦ୍ର ସରକାର ବି ନିହାତି ନଜର ଦେବା କଥା। ଏକରେ ସେମାନେ ଜାଣିବା ଦରକାର ଯେ ଓଡ଼ିଶାର ପ୍ରକୃତରେ କେତେ ଫଣ୍ଡ ଅଧିକା ଦରକାର ହେଉଛି।
ଓକେ, କିନ୍ତୁ ଅନ୍ୟପଟେ ବିଜେପି ଏର ବସି ଯାହା କହୁଛନ୍ତି ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡର ଅର୍ଥ ଆସୁଛି କିନ୍ତୁ ତାକୁ ଖର୍ଚ୍ଚ କରିପାରୁନାହାନ୍ତି ସରକାର।
ଆଉ ସେଇଟା ନାଇଁ, ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରେ କ'ଣ ଖର୍ଚ୍ଚ ଆସୁଛି ଶୁଣନ୍ତୁ, ତାର ଡିଟେଲକୁ ଯଦି ଆପଣ ଯିବେ ତାହେଲେ ଆପଣ ଜାଣିପାରିବେ ଯେ କେଉଁ ଦିଗରେ ଖର୍ଚ୍ଚ ଆସୁଛି। ଶୁଣନ୍ତୁ, ଆପଣଙ୍କର ନାଇଁ, ମୁଁ ପୁଣି ଆରେ ପୁଣି ମୁଁ ମାନେ କହିଲା ବେଳକୁ ମଝିରେ ପୁଣି ନାଇଁ, don't try କାହିଁକି?
ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରେ ବାବା ଅନ୍ୟ ଆଡ଼େ ଖର୍ଚ୍ଚ ହେଉଛି। You are spending in other hand. ନାଇଁ, don't try. You are raising a point.
ମୁଁ ଆପଣ କହିଲା ବେଳେ ମୁଁ ତ କହିନଥିଲି।
This is ନାଇଁ, ଇଏ ଗୋଟେ discussion, it's a debate.
ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ, ଟିକେ ଧୈର୍ଯ୍ୟ ଧରନ୍ତୁ।
ଏଇଟା କ୍ଲାସରୁମ୍ ନୁହଁ। It's not a classroom, it's a debate.
ନାଇଁ, ନାଇଁ, ଡିବେଟ୍ ଯେ ନାଇଁ, ଡିବେଟ୍ ଯେ ଆପଣ କହିଲା ବେଳେ ମଝିରେ କାହିଁକି କହୁଛନ୍ତି?
District mineral ଫଣ୍ଡରେ ଖର୍ଚ୍ଚ କ'ଣ ହେଉଛି? ସମୟ
ମୁଁ କହିସାରିବି,
ଶ୍ରୀଯୁକ୍ତ ମିଶ୍ର ଟିକେ
that is the way, that is the way, Mister Mishra, Mister Mishra, that is the way of debate, that is the way of debate.
ତାପରେ ଆପଣ କହିବେ। ନାଇଁ, that is not the way. ତାହେଲେ ଆପଣ କହିଲା ବେଳେ ଅନ୍ୟମାନେ ବି କହିବେ, ଦର୍ଶକ ମାନେ କେହି କିଛି ଶୁଣିପାରିବେନି।
Why you are always raising complaint?
ନାଇଁ, ଦର୍ଶକ ଶୁଣିପାରିବେନି ନା
Why?
ଓକେ, ଶ୍ରୀଯୁକ୍ତ ମିଶ୍ର, ଶ୍ରୀଯୁକ୍ତ ମିଶ୍ର,
ଉତ୍ତର। ମୋ କହିବା କଥା ଯେ ଆପଣଙ୍କର ଯେତେବେଳେ ଯେକୌଣସି ଗୋଟେ ଫଣ୍ଡ ଆସେ, ଫଣ୍ଡ ଆସିଲା ପରେ ତା ଏଗେନଷ୍ଟରେ ଗୋଟେ ବଜେଟ୍ ତିଆରି ହୁଏ ଯେ ସେ ଫଣ୍ଡ କେଉଁ ବାଟରେ କ'ଣ ଖର୍ଚ୍ଚ ହେବ। ଆଚ୍ଛା, ସବୁ ଫଣ୍ଡ ଏମିତି ଆସେନି ଯେ ମୋତେ ଆଜି ମିଳିଗଲା 100 କୋଟି ଟଙ୍କା, ମୋ ଇଚ୍ଛା ଯେମିତି ସେମିତି ଖର୍ଚ୍ଚ କରିବି, ସେଭଳିଆ ହୁଏନି। ତାର ପ୍ରତ୍ୟେକ କାଟେଗୋରୀ କରାଯାଏ, ପ୍ରତ୍ୟେକ କାଟେଗୋରୀରେ ତାର ବଜେଟ୍ ଆଲୋକେସନ୍ ହୁଏ। ସେ ବଜେଟ୍ ଆଲୋକେସନ୍ କେବଳ ତାରି ଉପରେ ଖର୍ଚ୍ଚ କରିପାରିବେ।
ଓକେ,
ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଆଡମିନିଷ୍ଟ୍ରେସନ୍ ଆଉ ତାର ମାନେ କୋଡ୍ ଅଫ୍ କଣ୍ଡକ୍ଟଠୁ ନେଇକରି ସର୍ଭିସ୍ କୋଡ୍ଠୁ ନେଇକରି ପ୍ରତ୍ୟେକ ଜିନିଷରେ ଅଛି ଯେ ଯଦି ଗୋଟେ ବଜେଟ୍ରେ ଗୋଟେ ପଇସା ଆଲୋକେଟେଡ୍ ଅଛି, ସେ ପଇସାକୁ ନେଇକରି ଆପଣ ଅନ୍ୟ କାରଣରେ ଯଦି ଖର୍ଚ୍ଚ କଲେ ତାହେଲେ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ସସ୍ପେଣ୍ଡ କରିଦେବ, ଗଭର୍ଣ୍ଣମେଣ୍ଟକୁ ଆପଣଙ୍କୁ ଆନ୍ସର ଦେବାକୁ ପଡ଼ିବ।
ଠିକ।
ତେଣୁକରି ୟାର
Action taken zero, action taken zero.
ନାଇଁ, ଆକ୍ସନ୍ ଟେକେନ୍ ଜିରୋ ସେ କହିଲେ କ'ଣ କଲେକ୍ଟର ମାନେ CSR ଫଣ୍ଡ ଖାଇ ଦଉଛନ୍ତି, ଗୋଟାଏ ପ୍ରମାଣ ନାହିଁ।
ମୁଁ ସେଇ ବିଷୟରେ ଶ୍ରୀଯୁକ୍ତ ମିଶ୍ର ଯୋଉ କଥା ଆପଣ କହୁଛନ୍ତି, ମୁଁ ସେଥିରେ ଆଉ ଗୋଟେ ଲାଇନ୍ ଯୋଡ଼ିବାକୁ ଚାହିଁବି।
ଏଗୁଡ଼ାକ ହଁ, ଡିବେଟ୍ ଏମିତି କରାଯାଏନି ଯେ ଯାହା ପରେ ତା ମୁଁ ଏଠି ଆସିବି ଫୋପାଡ଼ିବି,
ଶ୍ରୀଯୁକ୍ତ ମିଶ୍ର, ମୁଁ ଆଉ ଗୋଟେ ଲାଇନ୍ ଯୋଡ଼ିବାକୁ ଚାହିଁବି ଯାହାକି
No, factual ହେବା ଉଚିତ।
ସେଇଟା ଡିବେଟ୍ ନୁହଁ।
ଆରଟିଆଇରେ ମାଗ, ଆରଟିଆଇରେ ନାଇଁ, କଲେକ୍ଟର ନାଇଁ, ନାଇଁ, CSR ଫଣ୍ଡରେ କଲେକ୍ଟର ମାନେ ଯାଇକି ଟେବୁଲ ତିଆରି କରିଦେଇଛନ୍ତି।
କୋଉ କଲେକ୍ଟର ଆପଣଙ୍କର ବର୍ତ୍ତମାନ ଆପଣ କହିଲେ ଯେ CSR ଫଣ୍ଡରେ କ'ଣ କିଏ ଖାଇଦେଲା, କଲେକ୍ଟରର ନାଁ କୁହନ୍ତୁ, ଗଣମାଧ୍ୟମରେ କଲେକ୍ଟରର ନାଁ କୁହନ୍ତୁ, ଆଉ କୋଉଠି ସେ କେତେ ପଇସା ଖାଇଲା,
ଗଣମାଧ୍ୟମ ମୁଁ କହିବି, ସମ୍ବଲପୁର ଆରଡିସିଙ୍କର ପାଖକୁ ଯେତିକି ଯାଇଛି ଅତୀତରେ,
କେତିକି ଯାଇଛି ଆଜ୍ଞା?
ଶ୍ରୀଯୁକ୍ତ ମିଶ୍ର, ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ଦାସ, ଟିକେ ଅଟକାଇବାକୁ ଚାହିଁବି।
ଗୋ ଆଣ୍ଡ ସି, ଆରଟିଆଇରେ ମାଗ।
ଯୋଉ କଥା କୁହାଯାଉଛି ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ,
ନା, ଆପଣ ତଥ୍ୟ ରଖୁଛନ୍ତି, ଆପଣ RTI ରେ ମାଗିବେ ନା।
ଆସ, you should bring.
ଆପଣ ତଥ୍ୟ ରଖୁଛନ୍ତି, ଆପଣ ଜାଣିଥିବା ଦରକାର।
ଆମେ ତ ତଥ୍ୟ ରଖି, ଆମେ ତଥ୍ୟ ରଖିଛୁ ବୋଲି କହୁଛୁ।
ଆପଣଙ୍କ ହାତରେ RTI report ବି ନାହିଁ, ଆପଣ ଜଣକୁ ଦୋଷ ଦେଇ
ଆଉ କେଉଁଝର ମାଗ,
ଶ୍ରୀଯୁକ୍ତ ମିଶ୍ର
ସାରିଲେଣି।
କେଉଁଝର ମଗାଯାଉ, ସମ୍ବଲପୁର ମଗାଯାଉ, ସବୁ
ଟିକେ ହଁ, ଶ୍ରୀଯୁକ୍ତ ତ୍ରିପାଠୀ, ଯୋଉ ଡିଷ୍ଟ୍ରିକ୍ଟ ମିନେରାଲ
ମଗାଯାଉ,
ତଥ୍ୟ ଅଛି।
ଫଣ୍ଡ କଥା କୁହାଯାଉଛି,
ଆପଣ ମଗଉନାହାନ୍ତି।
ତଥ୍ୟ ସରକାର ଆଣିବ, ମୁଁ କାହିଁକି ମଗେଇବି? ମୋ ପାଖରେ
ଆରେ ଆପଣ
ଟିକେ ଅଟକାଇବାକୁ ଚାହିଁବି, ଟିକେ
ଅଛି, ମୋ ପାଖରେ ଅଛି କହୁଛି, ମୋ ପାଖରେ ଅଛି।
କହୁଛନ୍ତି ଚେୟାର ଟେବୁଲ ନେଇଗଲା, ଆରେ ଆପଣ ଆଣିକି ସେଇଟାକୁ ଉପସ୍ଥାପନ
You don't have it. RTI 2005ରେ କର।
ଟିକେ ୱେଟ୍ କରିବାକୁ ଚାହିଁବି, ଟିକେ
କରନ୍ତୁ, ତାପରେ ବଜେଟ ମାନେ ତା ଉପରେ ଡିସ୍କସନର ଗୋଟେ ମିନିଂ ଆସିବ।
ମୋ ପାଖରେ ନାଁ ଦୁଇଟା କହିବି। କେଉଁଝର ଯାଞ୍ଚ କରାଯାଉ, ସମ୍ବଲପୁର କରାଯାଉ।
ନାଇଁ, କରାଯାଉ, ତାର ତଥ୍ୟ ରଖନ୍ତୁ ଯେ ଆକ୍ଚୁଆଲି ଏଇଆ ଏଇଆ ହେଇଛି ବୋଲି।
ତଥ୍ୟ ମୁଁ କ'ଣ ରଖିବି? ତମେ ରଖ, ତମ
ଟିକେ ଅଟକାଇବାକୁ ଚାହିଁବି ଶ୍ରୀଯୁକ୍ତ ମିଶ୍ର,
ହଁ, ତା ଉପରେ ଆପଣ ଗୋଟେ କମ୍ପ୍ଲେନ ଦିଅନ୍ତୁ।
ଲୋକପ୍ରତିନିଧି ରଖନ୍ତୁ, ତ ଲୋକପ୍ରତିନିଧି ରଖନ୍ତୁ,
ଟିକେ ଅଟକାଇବାକୁ ଚାହିଁବି।
ନାଇଁ, କମ୍ପ୍ଲେନ
ଶ୍ରୀ
କମ୍ପ୍ଲେନ୍ କରନ୍ତୁ।
ଦିଅନ୍ତୁ,
ମୁଁ ତ ଆମେ ଚାହିଁଲେ ତ କେସ୍ କରିଦେବୁ
ତ୍ରିପାଠୀ, ଯୋଉ ଡିଷ୍ଟ୍ରିକ୍ଟ
ଜଣେ
ଆରଟିଆଇରେ।
ମିନେରାଲ ଫଣ୍ଡ କଥା କୁହାଯାଉଛି ଏବଂ ଯୋଉ ବ୍ୟବସ୍ଥା ରହିଛି ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଖର୍ଚ୍ଚ କରିବାର, ତାର ସ୍ୱତନ୍ତ୍ର ନିୟମ ରହିଛି କି କେଉଁ କେଉଁ କ୍ଷେତ୍ରରେ ହିଁ ଏହି ଅର୍ଥ ଖର୍ଚ୍ଚ କରାଯାଇପାରିବ।
ଆୱେର ସେ କେସ୍ କରନ୍ତୁ।
ମନେ ଅଛି କିଛି ଦିନ ପୂର୍ବେ ମଧ୍ୟ ମୁଖ୍ୟ ଶାସନ ସଚିବ ଏକ ବୈଠକ କରିଥିଲେ, ସେଠାରେ ମଧ୍ୟ ଏହି ପ୍ରସଙ୍ଗ ଉଠିଥିଲା କି ଖର୍ଚ୍ଚ ନେଇକି କାହିଁକି ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଅର୍ଥ ଖର୍ଚ୍ଚ ହୋଇପାରୁନାହିଁ। ସେ ସମୟରେ ସେ ଗଣମାଧ୍ୟମକୁ ଗୋଟେ ସୂଚନା ଦେଇଥିଲେ କି ଏଇ ଅର୍ଥ ଯୋଉ ରହୁଛି ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରେ, ତାହା କେବଳ ସ୍ପେସିଫିକାଲି ନିଷ୍ପତ୍ତି ନିଆଯାଇଛି ଏଇ କ୍ଷେତ୍ରରେ ହିଁ ଅର୍ଥ ଖର୍ଚ୍ଚ କରାଯାଇପାରିବ, କୌଣସି ଅନ୍ୟ କ୍ଷେତ୍ରରେ କରାଯାଇପାରିବ ନାହିଁ। ଯୋଉଟା ଆପଣ ଉଠାଉଛନ୍ତି କି ଅର୍ଥ ଆସୁଛି କିନ୍ତୁ ଅର୍ଥ ଖର୍ଚ୍ଚ ହଉନି।
ନାଇଁ, ଦେଖନ୍ତୁ, କଥା ହେଉଛି କେଉଁ ହିସାବରେ ଖର୍ଚ୍ଚ ହେବ। କଥା ହେଉଛି ଯେଉଁ ଅଞ୍ଚଳରେ ବିଶେଷ କରିକି ଖଣି ଅଞ୍ଚଳ ଅଛି, ଆପଣ ଦେଖୁଥିବେ ଅଧିକାଂଶ ଖଣି ଅଞ୍ଚଳ ଜନଜାତି ବାସ କରୁଥିବା ଅଞ୍ଚଳରେ ହେଇଛି, ଜଙ୍ଗଲ ଅଞ୍ଚଳରେ ମଧ୍ୟ ହେଇଛି। ସେ ଅଞ୍ଚଳର ପରିବେଶ ଦୂଷିତ ହେଉଛି, ପରିବେଶ ପାଇଁ ଖର୍ଚ୍ଚ ହେବା କଥା। ସେ ଅଞ୍ଚଳରେ ରାସ୍ତାଘାଟର ବିକାଶ ପାଇଁ ଖର୍ଚ୍ଚ ହେବା କଥା, ରାସ୍ତାଘାଟର ବିକାଶ ପାଇଁ ଖର୍ଚ୍ଚ ହେଉନି। ପିଇବା ପାଣି ସେ ଜାଗାରେ ଦୁର୍ଲଭ, ପିଇବା ପାଣି ବ୍ୟବସ୍ଥା ହେବା କଥା। ଆଜି ମଧ୍ୟ ଆପଣ ଦେଖୁଥିବେ, କେଉଁଝର ଯାଆନ୍ତୁ କି କୋଇଡ଼ା ଅଞ୍ଚଳ ସୁନ୍ଦରଗଡ଼ରେ ଯାଆନ୍ତୁ, ସେଇ ନାଲି ପାଣି ଚୁଆରୁ ବାହାର କରି ପିଉଛନ୍ତି। ମିନିମମ୍ ଯେଉଁ ପିଇବା ପାଣିର ବ୍ୟବସ୍ଥା କରିବା କଥା, ଆମେ ପିଇବା ପାଣିର ବ୍ୟବସ୍ଥା କରିପାରୁନୁ। ଡାକ୍ତରଖାନାରେ ଡାକ୍ତରର ବ୍ୟବସ୍ଥା ନାହିଁ, ମିନିମମ୍ ଏକ୍ସରେ ମେସିନ୍ଟା ମଧ୍ୟ ବ୍ୟବସ୍ଥା କରିପାରୁନୁ ଆମେ।
ଠିକ, ଓକେ, ସମୟ କମ, ସଂକ୍ଷେପରେ ଶ୍ରୀଯୁକ୍ତ ମିଶ୍ର, ଶ୍ରୀଯୁକ୍ତ ମିଶ୍ର, ଆଉ ସମୟ କମ।
ତେଣୁ ଏ ଯେଉଁ କଥା ଅଛି, ୟାକୁ ବି ବିକାଶ କରିବା କଥା। ଖାଲି ଗୋଟେ କଥା ମୁଁ ଖାଲି କହିବା ପାଇଁ ଚାହୁଁଛି, ଯଦି ଓଡ଼ିଶା କଥା କେନ୍ଦ୍ର ସରକାର ଚିନ୍ତା କରୁନଥାନ୍ତେ, ଦେଖିଥିବେ ଆପଣ ଫନି ଯେତେବେଳେ ଆସିଲା, ଆଜି ପର୍ଯ୍ୟନ୍ତ କୌଣସି ପ୍ରାକୃତିକ ଦୁର୍ବିପାକ ସମୟରେ କେନ୍ଦ୍ର ସରକାର ବିଫୋର ପଇସା ଦେଇନଥିଲେ। ପ୍ରଧାନମନ୍ତ୍ରୀ ଇଲେକ୍ସନ ସମୟ ଥିଲା ପରେ ମଧ୍ୟ ଇଲେକ୍ସନ ସମୟରୁ ବାହାର କରିକିରି ସମୟ ପିଏମ୍ଓରେ ସମୀକ୍ଷା କଲେ ଏବଂ 341 କୋଟି ଟଙ୍କା ରାଜ୍ୟକୁ ପଠେଇଲେ। ତାପରେ ଆସିକି 1000 କୋଟି ଟଙ୍କା ଦେଲେ। ଓଡ଼ିଶା ପାଇଁ ସହୃଦୟତା ଅଛି, କିନ୍ତୁ ଓଡ଼ିଶା ସରକାର ତାକୁ କାମରେ ଲଗାନ୍ତୁ।
ସମୟ କମ।
ଓଡ଼ିଶା ସରକାର ଆହୁରି ଗତିଶୀଳ ହଉ, ଓଡ଼ିଶାର ବିକାଶ ପାଇଁ କାମ କରୁ, ଆମେ ମଧ୍ୟ ତାକୁ ସହଯୋଗ କରିବା ପ୍ରସ୍ତୁତ ଅଛୁ।
ଶ୍ରୀଯୁକ୍ତ ମିଶ୍ର, ସଂକ୍ଷେପରେ ଚାହିଁବି। ଓକେ, ଶ୍ରୀଯୁକ୍ତ ମିଶ୍ର, ସଂକ୍ଷେପରେ ଚାହିଁବେ ଆପଣଙ୍କ ମତାମତ।
ଶୁଣନ୍ତୁ, ମାନେ ଓଡ଼ିଶା ଯେତେବେଳେ ସମଗ୍ର ଦେଶରେ କ'ଣ ପୃଥିବୀ ଯାକରେ କେଉଁ ଭଳିଆ ଡିଜାଷ୍ଟର ମ୍ୟାନେଜମେଣ୍ଟ କରିପାରୁଛି, ତା ଉପରେ ମଲ୍ଟିପୁଲ୍ ଆକୋଲେଡ୍ସ, ମଲ୍ଟିପୁଲ୍ ଆୱାର୍ଡ଼ ପାଉଛି, ସେ ଜାଗାରେ ଆଉ କିଏ ତାକୁ ଆସିକିରି ମାନେ ଗଣମାଧ୍ୟମରେ ପଲିଟିକାଲ ରିଜନ୍ ପାଇଁ କ୍ରିଟିସାଇଜ୍ କରିବା, ସେଇଟା ହାସ୍ୟାସ୍ପଦ ଜିନିଷ। ଦ୍ୱିତୀୟ କଥା, ଓଡ଼ିଶାରେ ଯେଉଁ ଭଳିଆ ଭାବରେ ଏଠି ଡେଭଲପମେଣ୍ଟ ହେଇଛି, ସେଇ ଡେଭଲପମେଣ୍ଟ ଯୋଗୁଁ ସେଇ ଲୋକମାନଙ୍କ ପାଖରେ ଯେତିକି ପ୍ରଗତି ପହଞ୍ଚି ପାରିଛି, ସେଇଥିପାଇଁ ପଞ୍ଚମ ଥର ଓଡ଼ିଶାବାସୀମାନେ ପୁଣି ଆଉରି ଥରେ ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ ଦେଇକରି ତାଙ୍କୁ ମୁଖ୍ୟମନ୍ତ୍ରୀ କରେଇଛନ୍ତି। ତେଣୁକରି ଓଡ଼ିଶା ନିଶ୍ଚିତ ଭାବରେ ଭଲ ଭାବରେ ଆଗକୁ ଯାଉଛି। ଓଡ଼ିଶାର ସେଇ ଯେଉଁ କହୁଛନ୍ତି ଅମୁକ ପଇସା ଖର୍ଚ୍ଚ ହେଲାନି, ଆମେ ଏଇ ଯେଉଁ ବାଜେ ଖର୍ଚ୍ଚରେ ବିଶ୍ୱାସ କରୁନି। ଯେଉଁ କାରଣ ପାଇଁ ପଇସା ଆସିଛି ସେଇ କାରଣରେ ଖର୍ଚ୍ଚ ହେବ, ନିଶ୍ଚିତ ଭାବରେ ଖର୍ଚ୍ଚ ହେବ। କିନ୍ତୁ ତାକୁ ନେଇକରି ଅପଭ୍ରଂଶ କରିବୁନି ଆମେ। ଯେମିତିକି ONGCକୁ ବୁଡ଼େଇ ଦେଲେ, ଇଣ୍ଡିଆନ୍ ଅଏଲକୁ ବୁଡ଼େଇ ଦେଲେ, ମାନେ ଏୟାର ଇଣ୍ଡିଆକୁ ବୁଡ଼େଇ ଦେଲେ, ସେ ସବୁ କମ୍ପାନୀଠୁ ରିପାଟ୍ରିଏସନ୍ ମନି ନେଇକି କେନ୍ଦ୍ର ସରକାର ଯେମିତି ଗୋଟେ ଗୋଟେ କମ୍ପାନୀକୁ ବୁଡ଼େଇ ଚାଲିଛନ୍ତି, ଆମର ସେଭଳିଆ କରିବାର କୌଣସି ଅଭିପ୍ରାୟ ନାହିଁ।
ଓକେ, ସମୟ କମ୍ ଅଛି। ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଏବଂ ଧନ୍ୟବାଦ ଶ୍ରୀ ତ୍ରିପାଠୀ, ଆପଣ ଆମ ସହିତ ଆଲୋଚନା ଭାଗ ନେଇଥିଲେ। ଏବଂ ଯାହା କୁହାଯାଉଛି, ମୋଦିଙ୍କୁ ଆଜି ଭେଟିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଅନେକ ପ୍ରସଙ୍ଗ ଉଠାଇଥିଲେ ଏବଂ ସେଇ ଯେଉଁ ପ୍ରସଙ୍ଗ କଥା ଆଜି ଆଲୋଚନା କଲେ, ଯେଉଁ ଅର୍ଥ ଆସୁଛି ବି ଯେଉଁ କ୍ଷେତ୍ରରେ, ତାକୁ ମଧ୍ୟ ସରକାର ଗୁରୁତ୍ୱ ଦିଅନ୍ତୁ ଏବଂ ଫନି ପାଇଁ ଯେଉଁ 5000 କୋଟି ଟଙ୍କାର ଦାବି ରଖିଛନ୍ତି କେନ୍ଦ୍ର ନିକଟରେ ରାଜ୍ୟ ସରକାର, ସେ କ୍ଷେତ୍ରରେ ମଧ୍ୟ କେନ୍ଦ୍ର ସରକାର ତାକୁ ଗୁରୁତ୍ୱ ଦେବେ, ଏଥିରୁ ଆମେ ଆଶା କରିପାରିବା। ଏଇଠି ଶେଷ କରିବା ଭ୍ୟୁ ଷ୍ଟିଲ୍ ନିନ୍ଦର ଆଜିର ଆଲୋଚନାକୁ। ନମସ୍କାର।